ଅନୁମତି ମାଗିଲେ ଯେ ତାଙ୍କୁ କିଛି ସମୟ ପାଇଁ ଲାହୋରର ଏୟାରସ୍ପେସ୍ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଉ। ଏହା ଏମର୍ଜେନ୍ସି ସିଚୁଏସନ୍ ଅଛି, କାରଣ ଝଡ଼କୁ ଏଡ଼ାଇବା ପାଇଁ ଲାହୋର ଉପର ଆକାଶ ବ୍ୟବହାର କରିବା ନିହାତି ଦରକାର ଥିଲା। କିନ୍ତୁ ପାକିସ୍ତାନୀଙ୍କ ଠାରେ ଏ ମାନବିକତା କ'ଣ ଆଶା କରାଯିବ? ଲାହୋର ଏଟିସି ତୁରନ୍ତ ମନା କରିଦେଲେ, କୌଣସି ପରମିଶନ ଦିଆଯାଇପାରିବ ନାହିଁ। ସେତେବେଳକୁ ବଜ୍ରାଘାତରେ ବିମାନର ନୋଜ୍ ଅର୍ଥାତ୍ ଅଗ୍ରଭାଗ ଏକ ପ୍ରକାର ନଷ୍ଟ ହୋଇଯାଇ ସାରିଥାଏ।
ବିମାନର ପାଇଲଟ ନିକଟସ୍ଥ ଏୟାରଲାଇନ୍, ସବୁଠାରୁ ପାଖରେ ଥିବା ଏୟାରପୋର୍ଟ ଅର୍ଥାତ୍ ଲାହୋର ଏୟାରପୋର୍ଟର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନ୍ତତଃ ତାଙ୍କର ଏୟାର ସ୍ପେସ୍କୁ କିଛି ମାତ୍ରାରେ ଯିବା ପାଇଁ, ଅଳ୍ପ ସମୟ ପାଇଁ ଚାଲିଯିବା ପାଇଁ ତାଙ୍କର ଅନୁରୋଧ କରିଥିଲେ। ଏବଂ ପାକିସ୍ତାନର ବା ଲାହୋର ଏୟାରପୋର୍ଟ ଅଥରିଟି ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତରଫରୁ ଏଥିରେ ସ୍ପଷ୍ଟ ଭାବରେ ଏୟାର ପାଇଲଟକୁ ମନା କରିଦିଆଯାଇଥିଲା ଯେ ସେମାନେ କୌଣସି ମତେ ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର କରିପାରିବେ ନାହିଁ।
ପାଇଲଟଙ୍କ ପାଖରେ ଥିଲା ତିନିଟି ବିକଳ୍ପ। ପୁଣି ଦିଲ୍ଲୀ ଫେରିଯିବେ, କିନ୍ତୁ ତାହା ବି ବିପଜ୍ଜନକ ଥିଲା। ଲାହୋର ଏୟାରବେସ୍ ମିଳିଲେ ଝଡ଼ରୁ ବର୍ତ୍ତିଯିବେ କିମ୍ବା ଝଡ଼ ଭିତରେ ପଶି ଶ୍ରୀନଗର ଯିବେ। ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମନା କରିଦେବା ପରେ କେବଳ ଗୋଟିଏ ବିକଳ୍ପ ବଞ୍ଚିଥାଏ, ସେ ହେଉଛି ଝଡ଼ ଭିତର ଦେଇ ଶ୍ରୀନଗର ଅଭିମୁଖେ ଯିବା। ସେତେବେଳେ ବିମାନଟି ପ୍ରାୟ 36,000 ଫୁଟ ଉପରେ ଉଡ଼ୁଥାଏ। ଯାତ୍ରୀମାନେ ଜୋର ଜୋରରେ ଚିତ୍କାର କରୁଥାନ୍ତି, କିଏ ଭଗବାନଙ୍କୁ ଡାକୁଥାନ୍ତି ଆଉ କିଏ ଖାଲି କାନ୍ଦୁଥାନ୍ତି, କାରଣ ଏହା ଏକ ଅତ୍ୟନ୍ତ ବିପଜ୍ଜନକ ସ୍ଥିତି ସୃଷ୍ଟି କରିଥାଏ। ମଝି ଆକାଶରେ କ'ଣ କରିବେ କେହି ବୁଝିପାରୁନଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପାଇଲଟମାନେ ଶାନ୍ତ ରହି କେମିତି ସୁରକ୍ଷିତ ଭାବରେ ଶ୍ରୀନଗରରେ ପହଞ୍ଚିବେ ସେଥିପାଇଁ ଚେଷ୍ଟା କରୁଥାନ୍ତି। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ତିକ୍ତ ପରିସ୍ଥିତି ସୃଷ୍ଟି ହୋଇଥାଏ ଓ ଏୟାର ସ୍ପେସ୍ ବନ୍ଦ କରାଯାଇଥାଏ। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ ଏଭଳି ଏମର୍ଜେନ୍ସି ସିଚୁଏସନରେ ଏୟାର ସ୍ପେସ୍ ବ୍ୟବହାର ପାଇଁ ଅନୁମତି ଦିଆଯାଏ। ସାରା ପୃଥିବୀରେ ଏଭଳି ଏକ ପ୍ରାକ୍ଟିସ ମୂଳରୁ ରହିଛି। କିନ୍ତୁ ପାକିସ୍ତାନୀଙ୍କ ଠାରେ ଏହି ମାନବିକତା ଓ ପେସାଦାର ମନୋଭାବର ଏତେ ଅଭାବ ହୋଇପାରେ, ତାହା ବୋଧହୁଏ କେହି କଳ୍ପନା କରିପାରିବେ ନାହିଁ।
ଦେଖନ୍ତୁ, ଏଭଳି ଏକ ଜେସ୍ଚର ପାକିସ୍ତାନ ପକ୍ଷରେ ନିହାତି ନିନ୍ଦନୀୟ, କାରଣ ଏଭଳି ଏକ ଇମର୍ଜେନ୍ସି ସିଚୁଏସନରେ ଯଦି ଏହା ଏକ ସାଧାରଣ ବେସାମରିକ ବିମାନ ହୋଇଥାଏ, ତାହେଲେ ପୃଥିବୀର ଅନ୍ୟ ଯେକୌଣସି ଦେଶ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ସେଇ ଜାହାଜକୁ ତାଙ୍କର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଦେଇଥାନ୍ତେ। କିନ୍ତୁ ପାକିସ୍ତାନ ହୁଏତ ଏକମାତ୍ର ଦେଶ ପୃଥିବୀର ଯାହାକି ସେମାନଙ୍କର କୌଣସି ମାନବିକତା ବା କୌଣସି ପ୍ରକାର ସହାନୁଭୂତିମୂଳକ ଜେସ୍ଚର ସେମାନଙ୍କ ପାଖରୁ ଆଶା କରିବା ବୃଥା।
କିନ୍ତୁ ଭାରତୀୟ ପାଇଲଟଙ୍କ ଅନୁଭବ ଓ ପେସାଦାର ମନୋଭାବକୁ ଦେଖନ୍ତୁ। ସେହି ଝଡ଼ ଭିତରେ ଖୁବ୍ ଶାନ୍ତ ରହି 220 ଜଣ ଯାତ୍ରୀଙ୍କୁ ନେଇ ସୁରକ୍ଷିତ ଭାବରେ ବିମାନକୁ ଆଗକୁ ବଢ଼ାଇ ଚାଲିଥାନ୍ତି। କେଉଁଠି ବିମାନକୁ ଅଧିକ ଉଚ୍ଚତାକୁ ନେଉଥାନ୍ତି ତ ଆଉ କେଉଁଠି ପୁଣି ତଳକୁ ଆସୁଥାନ୍ତି। ବିମାନ ଭିତରେ ଟିଏମସିର ଏକ ପ୍ରତିନିଧି ଦଳ ମଧ୍ୟ ବସିଥାନ୍ତି। ଯାତ୍ରୀଙ୍କ ଭିତରେ ଯେମିତି ବ୍ୟସ୍ତତା ଲାଗି ରହିଥାଏ। କିଛି ସମୟ ପରେ ଧୀରେ ଧୀରେ ଇଣ୍ଡିଗୋ ବିମାନଟି ସେହି ଝଡ଼ ଅତିକ୍ରମ କରିଗଲା ଆଉ ଶେଷରେ ଶ୍ରୀନଗର ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଗଲା। ସମସ୍ତେ ପାଇଲଟକୁ ଓ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ, କିନ୍ତୁ ଗୋଟିଏ କଥା ସମସ୍ତଙ୍କ ମନରେ ରହିଗଲା ଯେ ପାକିସ୍ତାନ କେମିତି ବେଇମାନ କାମ କଲା। Bureau report, news 18 Odia. ସାଧାରଣ ମୋବାଇଲଟିଏ ପାଇଁ ହାଇ ଡ୍ରାମା, ତା ପୁଣି ଭିଜିଲାନ୍ସ ରେଡ୍ ବେଳେ। ଅଭିଯୁକ୍ତ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଅଧିକାରୀମାନେ ତଲାସି କରୁଥିବା ବେଳେ ନିଜ ମୋବାଇଲ ଛଡ଼ାଇ ଆଣିବାକୁ ଉଦ୍ୟମ କରିଥିଲେ ଯନ୍ତ୍ରୀଙ୍କ ପତ୍ନୀ। ଫଳରେ କିଛି ସମୟ ପାଇଁ ତଦନ୍ତ ଅଧିକାରୀ ଏବଂ ମହିଳାଙ୍କ ଭିତରେ ହୋଇଥିଲା ଧସ୍ତାଧସ୍ତି ଭଳି ପରିସ୍ଥିତି। ଶେଷରେ ମୋବାଇଲକୁ ହେଫାଜତକୁ ନେଇଥିଲେ ଭିଜିଲାନ୍ସ ଟିମ୍। ନୂଆପଡ଼ା ଜିଲ୍ଲା ଖରିଆରରେ R&B JE Sushant Kumar Sethi vigilance ଜାଲରେ ଛନ୍ଦି ହେବା ପରେ ତାଙ୍କର 8ଟି ଠିକଣାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଗୋଟିଏ ଟିମ୍ ଭୁବନେଶ୍ୱର ଲିଙ୍ଗିପୁର ଘରେ ତଦନ୍ତ କରୁଥିବା ବେଳେ ସୁଶାନ୍ତଙ୍କ ପତ୍ନୀ କରିଥିଲେ ଏଭଳି ଆଚରଣ।
ମୁଁ ଚୋରି କରୁନି, ଆପଣ ଛାଡ଼ନ୍ତୁ। ରୁହନ୍ତୁ। ନାଇଁ।
ଭିଜିଲାନ୍ସ ରେଡ୍ ବେଳେ ଅଭିଯୁକ୍ତ ସରକାରୀ ଅଧିକାରୀଙ୍କ ପତ୍ନୀଙ୍କ ଆଚରଣ ଦେଖନ୍ତୁ।
ନାଇଁ।
ସିଜ୍ ହୋଇଥିବା ମୋବାଇଲ ଫୋନ୍ ଛଡ଼େଇ ନେବାକୁ ଉଦ୍ୟମ କରୁଛନ୍ତି ମହିଳା। ତଦନ୍ତକାରୀ ଅଧିକାରୀଙ୍କ ହାତରୁ ମୋବାଇଲ ଛଡ଼େଇ ଆଣୁଛନ୍ତି।
ନାଇଁ, ଛାଡ଼ନ୍ତୁ।
ଶୁକ୍ରବାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଇଞ୍ଜିନିୟର ସୁଶାନ୍ତ କୁମାର ସେଠୀଙ୍କ ଭୁବନେଶ୍ୱର ଲିଙ୍ଗିପୁର ଗଙ୍ଗୋତ୍ରୀ ନଗର ବାସଭବନରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ସୁଶାନ୍ତଙ୍କ ଘରେ ରେଡ୍ କରୁଥିବା ବେଳେ ସୁଶାନ୍ତଙ୍କ ପତ୍ନୀ ମୋବାଇଲ ଛଡ଼େଇ ଆଣିବାକୁ ଚେଷ୍ଟା କରିଥିଲେ।
ଯେଉଁ ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା, ସେ ସମୟରେ ସୁଶାନ୍ତଙ୍କ ପତ୍ନୀଙ୍କର ମୋବାଇଲ ଫୋନକୁ ନିଜ ହେଫାଜତକୁ ନେଇଥିଲା ତଦନ୍ତକାରୀ ଟିମ୍, ଆଉ ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା ଏବଂ ଭିଜିଲାନ୍ସ କାହିଁକି ନିଜର ମୋବାଇଲ ଫୋନ ନେଇଗଲେ ବୋଲି ଭିଜିଲାନ୍ସ ସହିତ ଧସ୍ତାଧସ୍ତି, ଠେଲାପେଲା କରିଥିଲେ ସୁଶାନ୍ତଙ୍କ ପତ୍ନୀ, ଯାହାକୁ ନେଇ ତଦନ୍ତରେ ବ୍ୟାଘାତ ସୃଷ୍ଟି ହୋଇଥିଲା ବୋଲି ଭିଜିଲାନ୍ସ ସ୍ପଷ୍ଟ କରିଛି।
ନୂଆପଡ଼ା ଜିଲ୍ଲା ଖରିଆରରେ R&B ଡିଭିଜନର କନିଷ୍ଠ ଯନ୍ତ୍ରୀ ଭାବେ କାମ କରୁଛନ୍ତି ସୁଶାନ୍ତ କୁମାର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଶାନ୍ତଙ୍କ ଅଫିସ ସମେତ ଏକକାଳୀନ 8ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଗଙ୍ଗୋତ୍ରୀ ନଗର ଘରେ ରେଡ୍ ବେଳେ ତଦନ୍ତକାରୀ ଅଧିକାରୀ ଘରର ସମସ୍ତ କାଗଜପତ୍ର ସହ ସୁନା ଅଳଙ୍କାର, ମୋବାଇଲ ଫୋନ୍ ହେଫାଜତକୁ ନେଇଥିଲେ। କିନ୍ତୁ ସେତେବେଳେ ସୁଶାନ୍ତଙ୍କ ପତ୍ନୀ ଗୋଟିଏ ମୋବାଇଲ ଫୋନ୍ ନ ଦେବାକୁ କାହିଁକି ଜିଦ୍ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କନିଷ୍ଠ ଯନ୍ତ୍ରୀ ସୁଶାନ୍ତଙ୍କ ନୂଆପଡ଼ା ଖରିଆର ଅଫିସ ସମେତ ଭୁବନେଶ୍ୱର, ପିପିଲି ଆଦି ସ୍ଥାନରେ ଘର ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଏକକାଳୀନ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଟିମ୍।
ସୁଶାନ୍ତ କୁମାର ସେଠୀ ସରକାରୀ ଆୟର ବହିର୍ଭୂତ ସମ୍ପତ୍ତି ଠୁଲ କରିଥିବା ଅଭିଯୋଗରେ ଆଜି ଭିଜିଲାନ୍ସ ବିଭାଗ ତାଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟ ଉପରେ ଚଢ଼ାଉ ଜାରି ରଖିଥିଲା। ସେହିଭଳି ଭୁବନେଶ୍ୱର ତଥା ପିପିଲି ଫାର୍ମ ହାଉସରେ ମଧ୍ୟ ଚଢ଼ାଉ ଜାରି ରଖିଛି। ତେବେ କନିଷ୍ଠ ଯନ୍ତ୍ରୀଙ୍କ ସରକାରୀ ଆୟର ବହିର୍ଭୂତ ସମ୍ପତ୍ତି କେତେ ହେବ, ତାହା ଭିଜିଲାନ୍ସ ବିଭାଗର ତଦନ୍ତ ପରେ ଜଣାପଡ଼ିଯିବ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କନିଷ୍ଠ ଯନ୍ତ୍ରୀ ସୁଶାନ୍ତଙ୍କର ଭୁବନେଶ୍ୱର ଗଙ୍ଗୋତ୍ରୀ ନଗରରେ 3 ମହଲା ଘର, ଅନ୍ୟ ଏକ ନିର୍ମାଣାଧୀନ କୋଠା, ପିପିଲି ବିଲିପଡ଼ାରେ ଫାର୍ମ ହାଉସ୍ ରହିଛି। ନୂଆପଡ଼ାରୁ ବିଜୟ ସହିସ ଏବଂ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅପରାଧୀଙ୍କ ଉପରେ ନିର୍ଦ୍ଦୟ ପ୍ରହାର। ଫେରାର ହତ୍ୟା ଅଭିଯୁକ୍ତର ଘର ଉପରେ ବୁଲିଛି ବୁଲଡୋଜର। ଭୁବନେଶ୍ୱରରେ ଘଟିଥିବା ବହୁ ଚର୍ଚ୍ଚିତ ସହଦେବ ନାୟକ ହତ୍ୟାର ଅଭିଯୁକ୍ତ ରାଜା ନାୟକଙ୍କ ଘର ଭାଙ୍ଗି ଦେଇଛି କମିଶନରେଟ୍ ପୋଲିସ। ଶିଶୁ ଭବନ ଛକ ନିକଟ କେଦାରପଲ୍ଲୀ ବସ୍ତିରେ ସରକାରୀ ଜାଗାରେ ଘର କରି ରାଜ କରୁଥିଲା ରାଜା। ହେଲେ ଏବେ ଘର ପୁରା ଚୁରମାର। ତେବେ ହତ୍ୟା ଅଭିଯୁକ୍ତଙ୍କ ଘର ଉପରେ ବୁଲଡୋଜର ଦ୍ୱାରା ତାର ଘରକୁ ଭାଙ୍ଗି ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କମିଶନରେଟ୍ ପୋଲିସ ତରଫରୁ ଏ ପ୍ରକାରର ଏକ ନିଷ୍ଠୁର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସହଦେବ ନାୟକ ହତ୍ୟାକାଣ୍ଡ ବିଷୟରେ ଆପଣଙ୍କର ଅନେକ ଗୁଡ଼ିଏ କଥା ମନେ ଥିବ। ତେବେ ସେହି ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଯେଉଁ ଘରେ ରହି ରାଜା ରାଜ କରୁଥିଲା, ସେଇ ଘରକୁ ଆଜି କମିଶନରେଟ୍ ପୋଲିସ ଭାଙ୍ଗି ଦେଇଛି। ଅନ୍ୟପଟେ ଭୁବନେଶ୍ୱରରେ ସହଦେବ ନାୟକ ହତ୍ୟାକାଣ୍ଡର ଦୃଶ୍ୟ ଆପଣଙ୍କର ମନେ ଥିବ। ସକାଳୁ ସକାଳୁ କେମିତି ସହଦେବ ନାୟକର ମୁଣ୍ଡ କାଟି ଦିଆଯାଇଥିଲା, ସେ ଦୃଶ୍ୟ ମଧ୍ୟ ଆପଣଙ୍କର ମନେ ଥିବ। ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏବେ ରାଜାଙ୍କ ଘରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏଇ ଘରେ ରାଜା ରହୁଥିଲେ ଏବଂ ବିଭିନ୍ନ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରୁଥିଲେ ବୋଲି କୁହାଯାଉଛି। ଏବେ ତାଙ୍କ ଘରକୁ ଚୁରମାର କରୁଥିବାର ଦୃଶ୍ୟ ବିଭିନ୍ନ ଭାବରେ ସମୟକୁ ଆସୁଛି। ତେବେ ୟୁପି ଷ୍ଟାଇଲରେ ମୋହନ ସରକାରଙ୍କର ଏଇ ବୁଲଡୋଜର ଦ୍ୱାରା ଘରକୁ ଭାଙ୍ଗିବା ସମସ୍ତଙ୍କୁ ଟିକିଏ ଅଲଗା ଲାଗିଥିଲା, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ମାଟିରେ ମିଶିଲା ଅପରାଧୀ ରାଜା ନାୟକର ଘର। ବୁଲଡୋଜର ମାଡ଼ରେ ରାଜା ଘର ହେଲା ଚୁରମାର। ସହଦେବ ନାୟକ ହତ୍ୟାକାଣ୍ଡର ଅଭିଯୁକ୍ତ ରାଜା ନାୟକ। ମାଟିରେ ମିଶିଛି ଅପରାଧୀ ରାଜା ନାୟକର ଘର। ସରକାରୀ ଜମିରେ ଘର କରି ବାରମ୍ବାର ଅପରାଧ କରିବା ଅଭିଯୋଗରେ ପୋଲିସ ରାଜା ଘରକୁ ମାଟିରେ ମିଶାଇ ଦେଇଛି। ରାଜଧାନୀର ଶିଶୁଭବନ ଛକ ନିକଟ କେଦାରପଲ୍ଲୀ ବସ୍ତିରେ ଥିବା ରାଜା ଘର ଚୁରମାର ହୋଇଛି। ସରକାରୀ ଜମିରେ ଘର କରି ରାଜ କରୁଥିଲା ରାଜା। ସରକାରୀ ଜମିରେ ଘର ସାଙ୍ଗକୁ ବ୍ରାଉନସୁଗର ବେପାରରେ ମାତିଥିଲା। ଆଉ ସହଦେବ ନାୟକ ହତ୍ୟାର ଅଭିଯୁକ୍ତ ବି ରାଜା ନାୟକ।
2025 ଜାନୁଆରୀ 8ରେ ଭୁବନେଶ୍ୱର ରସୁଲଗଡ଼ ବ୍ରିଜ୍ ନିକଟରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଏବେ ଫେରାର ଅଛି ଅଭିଯୁକ୍ତ ରାଜା ନାୟକ। ରାଜାକୁ ପୋଲିସ ଗିରଫ କରିନଥିବା ବେଳେ ତା ଘର ଉପରେ ବୁଲଡୋଜର ବୁଲାଇଛି କମିଶନରେଟ୍ ପୋଲିସ।
ତାର ଯେଉଁ ମେଇନ୍ ଆକ୍ୟୁଜ୍ ଯିଏ ଅଛନ୍ତି ରମା, ତାର ସିଏ ହେଉଛି କ୍ଲୋଜ୍ ଆସୋସିଏଟ୍। ଏମାନଙ୍କ ଏଗେନଷ୍ଟରେ ବହୁତ ଆଲିଗେସନ୍ ରହିଛି, ଯେଉଁମାନେ କି ଏରିଆରେ ନିଶାଦ୍ରବ୍ୟ କାରବାରରେ ଲିପ୍ତ ରହନ୍ତି। ଏଥିରେ ଯେଉଁମାନେ ସରକାର ଜମିରେ ଘର ବସବାସ କରି ସରକାରର ବିଭିନ୍ନ ସୁବିଧା ପାଇବା ସତ୍ତ୍ୱେ ମଧ୍ୟ।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆମେରିକା ଗାଲରେ ଭାରତ ଚାପୁଡ଼ା। ଭାରତ ଗୋଟିଏ ଯୁଦ୍ଧ ନୁହେଁ, ଦୁଇଟି ଯୁଦ୍ଧ ଲଢୁଛି। ସେଇ ଯୁଦ୍ଧ କାହାଣୀ ଆପଣଙ୍କ ନିକଟରେ ରଖିବି, ଦ୍ୱିତୀୟ ଯୁଦ୍ଧର କାହାଣୀ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଝି ଆକାଶରେ ପାକ୍ର ଷଡ଼ଯନ୍ତ୍ର, 227 ଜଣ ଭାରତୀୟଙ୍କୁ ମାରିବାର ଯେଉଁ ବଡ଼ ଷଡ଼ଯନ୍ତ୍ର କରୁଥିଲା ପାକିସ୍ତାନ, ତାହା ପଣ୍ଡ ହୋଇଛି। ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଜେଡିରେ କାହା ପାଇଁ ଶୃଙ୍ଖଳା କମିଟି, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ସେ ସବୁ ପ୍ରସଙ୍ଗ ଜାଣିବା ପାଇଁ ଦେଖନ୍ତୁ ଅସଲ କଥା। ଏପ୍ରିଲ 22 ପହଲଗାମ ଘଟଣା ପରେ ଭାରତ ଦୁଇ ଦୁଇ ଲଢୁଛି ଦର୍ଶକ ବନ୍ଧୁ। ଗୋଟିଏ ଯୁଦ୍ଧ ପାକିସ୍ତାନ ସହିତ, ପ୍ରତିଦିନ ନୂଆ ନୂଆ ଖବର ଆପଣଙ୍କ ପାଖକୁ ପହଞ୍ଚୁଛି ଏବଂ ପଡ଼ୋଶୀ ପାକିସ୍ତାନ ଯେଉଁ ଷଡ଼ଯନ୍ତ୍ର କରୁଛି, ଯେଉଁ ଅମାନବୀୟ କାର୍ଯ୍ୟ କରୁଛି, ତାର ଗୋଟିଏ ଗୋଟିଏ କଥା ଆପଣମାନେ ଶୁଣୁଛନ୍ତି। ଏଇ ଗୋଟିଏ ଯୁଦ୍ଧ ଭାରତ ଏବେ ଲଢୁନାହିଁ, ଭାରତ ଏବେ ଦୁଇ ଦୁଇଟି ଯୁଦ୍ଧ ଲଢୁଛି। ଗୋଟିଏ ଯୁଦ୍ଧ ପାକିସ୍ତାନ ସହିତ ଏବଂ ଅନ୍ୟ ଯୁଦ୍ଧଟି ହେଉଛି ଆମେରିକା ସହିତ। ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଆମେରିକା ସହିତ ଆମେ କଣ ଯୁଦ୍ଧ ଲଢୁଛେ। ହଠାତ୍ ମୋଦିଙ୍କୁ ବେଷ୍ଟ ଫ୍ରେଣ୍ଡ କହୁଥିବା, ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ମୋଦିଙ୍କୁ ହ୍ୟାପି ବର୍ଥଡେ କହୁଥିବା, ବିଭିନ୍ନ ମିଟିଂରେ ବିଭିନ୍ନ ସ୍ଥାନରେ ଭାରତକୁ ନିଜର ବଡ଼ ବନ୍ଧୁ କହୁଥିବା ଏବଂ ଭାରତୀୟମାନେ ଟ୍ରମ୍ପଙ୍କ ବିଜୟରେ ଯେଉଁ ଖୁସି ମନାଉଥିଲେ, ସେ ଖୁସିର କାରଣ କିଛି ନଥିଲା ଭଳିଆ ଲାଗୁଛି, କାରଣ ଟ୍ରମ୍ପ ବଦଳି ଯାଇଛନ୍ତି। କିନ୍ତୁ ଟ୍ରମ୍ପ କାହିଁକି ବଦଳିଛନ୍ତି? ଆମେରିକା ସହିତ ଆମେ ଯୁଦ୍ଧ କାହିଁକି ଲଢୁଛେ, ତା ମୁଁ ସବୁ ଆପଣଙ୍କ ନିକଟରେ ରଖିବି। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି ଯେ ଆମେରିକାକୁ ବି ଭାରତ ଶକ୍ତ ଚାପୁଡ଼ା ଦେଇପାରେ। ସେ କାହାଣୀଟି କ'ଣ ମୁଁ ଆପଣଙ୍କ ନିକଟରେ ରଖିବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆମେରିକା ଗାଲରେ ଭାରତର ଚାପୁଡ଼ା। ଅନେକ ଲୋକଙ୍କୁ ହସ ଲାଗିପାରେ ଯେ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରକୁ ଭାରତ କ'ଣ ଚାପୁଡ଼ା ମାରିପାରିବ? ଆମେରିକା ଯେଉଁଠି ଠିଆ ହୁଏ ସେଇଠୁ କୁଆଡ଼େ ଲାଇନ ଆରମ୍ଭ ହୁଏ। ଆମେରିକା କୁଆଡ଼େ ବହୁତ ଶକ୍ତିଶାଳୀ ରାଷ୍ଟ୍ର, କହିବାର ଆବଶ୍ୟକତା ନାହିଁ, ପରିଚୟର ଆବଶ୍ୟକତା ନାହିଁ। ଆମେ ବିକାଶଶୀଳ ଏବଂ ସେମାନେ ବିକଶିତ। ଆମେରିକା ଆଗରେ ଭାରତର କିଛି ମୂଲ୍ୟ ନାହିଁ, ଏ କଥା ଅନେକ ଲୋକ ଚିନ୍ତା କରନ୍ତି। କିନ୍ତୁ ଭାରତ ଯେତେବେଳେ ଚାପୁଡ଼ା ମାରେ ନା, ସେଇ ଚାପୁଡ଼ା ଜୋରରେ ଶବ୍ଦ ବି କରେ ଆଉ ଗାଲକୁ କାଟେ ବି। ଆମେରିକା ଯୋଉ ପଙ୍ଗା ଭାରତ ସହିତ ନେବା ପାଇଁ ଚେଷ୍ଟା କରିଛି, ଆମେରିକା ଯେଉଁ ସବୁ ଘଟଣା ଭାରତରେ ଘଟେଇବା ପାଇଁ ଚେଷ୍ଟା କରିଛି ପହଲଗାମ ପରେ, ସେ ଘଟଣା ପରେ ଭାରତ ତାର ଜବାବ ବି ଦେଇଛି ଏବଂ ଆମେ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛେ। ଚାଇନା ଉପରେ ଯେଉଁ ଡିପେଣ୍ଡେନ୍ସି ସାରା ବିଶ୍ୱର ଥିଲା, କରୋନା ପରେ ସେଇ ଡିପେଣ୍ଡେନ୍ସି ଧୀରେ ଧୀରେ କମୁଛି। ସମସ୍ତେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ଭାରତ ମଧ୍ୟ ସେ ପ୍ରକାର ଚେଷ୍ଟା ଆରମ୍ଭ କରିଦେଇଛି। ଆମେ ଏବେ ଆମେରିକା ଆଗରେ ଥାଳି ପତେଇ ନାହୁଁ ନା କେବେ ଥିଲୁ। ଆମେ 1971ରେ ଆମେରିକାକୁ ନାଲି ଆଖି ଦେଖେଇଥିଲୁ ଏବଂ ଭବିଷ୍ୟତରେ ମଧ୍ୟ ଦେଖେଇବୁ। ଭାରତର ଜନସଂଖ୍ୟା ଥରେ ଥରେ ଆମକୁ ବିପଦ ଭଳି ଲାଗେ, କିନ୍ତୁ ଭାରତର ଜନସଂଖ୍ୟା ହିଁ ଆମକୁ ବିଶ୍ୱର ଗୋଟିଏ ବଡ଼ ବଜାର ବା ବଡ଼ ମାର୍କେଟ ଏହା ସଂକେତ ମଧ୍ୟ ଦିଏ। ଆମେରିକା ସେଇ ଅହଙ୍କାରରେ ବା କୌଣସି ପ୍ରକାରର ଅହଙ୍କାରରେ ଭାରତକୁ ନାଲି ଆଖି ଦେଖେଇ ପାରିବ ନାହିଁ। ପହଲଗାମ ପରେ ଯେଉଁ ପୂର୍ବ ଘଟଣା ଗୁଡ଼ିକୁ ମନେ ପକାଇ ଟ୍ରମ୍ପ ପାକିସ୍ତାନକୁ ଶକ୍ତି ଦଉଛନ୍ତି ନା, ସେ ଶକ୍ତି ଗୁଡ଼ିକ କେତେବେଳେ ଆମେରିକା ଉପରେ ଭସ୍ମାସୁର ହୋଇ ଠିଆ ହବ ଆଉ ଆମେରିକା ନିଜେ ବହୁତ ଖରାପ ସମୟ ଦେଇ ଗତି କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭବିଷ୍ୟତରେ କିଛି ବି ହେଇପାରେ। ଗୋଟିଏ ବଡ଼ ବ୍ୟକ୍ତିକୁ ଛୋଟ ବନିବା ପାଇଁ କିଛି ମିନିଟର ସମୟ ଲାଗେ, ଜଣେ ଧନୀ ବ୍ୟକ୍ତିଙ୍କୁ ଗରିବ ବନିବା ପାଇଁ କିଛି ଦିନର ସମୟ ଲାଗେ। ଗୋଟିଏ ଦେଶକୁ ଧ୍ୱଂସ କରିବା ପାଇଁ ବା ତାର ନିୟତି ତାକୁ ଯଦି କୌଣସି ପ୍ରକାର ସଂକେତ ଦିଏ, ବେଶୀ ସମୟ ଲାଗିବ ନାହିଁ। ଏ ଘଟଣା କହିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତ ବିରୋଧରେ ଟ୍ରମ୍ପଙ୍କର ଷଡ଼ଯନ୍ତ୍ର। ହଠାତ୍ ଡୋନାଲ୍ଡ ଟ୍ରମ୍ପ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଆମ ଦେଶ ଏବଂ ପଡ଼ୋଶୀ କଥାରେ ପଶିବା ପାଇଁ ତାଙ୍କର ବହୁତ ଇଚ୍ଛା, ଶାନ୍ତିଦୂତ ବନିବାର ଅଛି ଏବଂ ଶାନ୍ତିଦୂତ ବନିବାକୁ ଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ କିଛି କଥା ବହୁତ ବାଧି ଯାଇଛି। ସେଇଥିପାଇଁ ଭାରତ ସହିତ ସବୁ ପ୍ରକାର ଶତ୍ରୁତା ସେ କରିବା ପାଇଁ ରାଜି ହେଉଛନ୍ତି। ତାଙ୍କୁ ଏକଥା କିଏ ବୁଝାଉଛନ୍ତି ନା ସିଏ ଏମିତି ବୁଝିଛନ୍ତି, ଆମେ ଜାଣିନାହୁଁ। କିନ୍ତୁ ଟ୍ରମ୍ପ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭାରତ କିନ୍ତୁ ଆମେରିକା ନହେଲେ ଆମେ ମରିଯିବୁ ବା ଥରି ଉଠିବୁ, ସେ ପ୍ରକାର କିଛି କଥା ବିଶ୍ୱକୁ ସଂକେତ ଦେବା ପାଇଁ ଚାହୁଁନାହିଁ। କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବି, ଯୋଉଥିରୁ ଆପଣ ଜାଣିପାରିବେ ଯେ ଆମେରିକା ଭାରତ ବିରୁଦ୍ଧରେ କେମିତି ବଡ଼ ବଡ଼ ଷଡ଼ଯନ୍ତ୍ର କରୁଛି। ତା ପରବର୍ତ୍ତୀ ତଥ୍ୟ ଦେଖିନିଅନ୍ତୁ। ପ୍ରଥମେ ଯେଉଁ ସୂଚନା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଇଛି, ଆଇଫୋନ, ଆପଲ କମ୍ପାନୀ, ଭାରତରେ ଲୋକ ସଂଖ୍ୟା ଅଧିକ, ଆପଲର ଫୋନ ଧରିବାର ସଂଖ୍ୟା ମଧ୍ୟ ବଢିଗଲାଣି ଏବଂ ଭାରତରେ ଟିମ୍ କୁକ୍ କହିଦେଇଥିଲେ ଯେ ଗୋଟିଏ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କରିବେ ଆପଲର। କିନ୍ତୁ ଟ୍ରମ୍ପକୁ ଏକଥା ବାଧିଲା ଯେ ଭାରତ ବେଶୀ ଆଗକୁ ବଢିଯିବ। ସିଧା ଟିମ୍ କୁକକୁ ଫୋନ କଲେ, ମୁଁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି, ଆପଲ ଭାରତରେ ହେଇପାରିବ ନାହିଁ, ଆମ ଦେଶରେ କର ଯାହା କରିବାର ଅଛି। ଚାଇନା ତ ଯାହା ନାମ ଦଉଛି ଦଉଛି, ଭାରତକୁ ଆଉ ଶକ୍ତିଶାଳୀ କରନି। ଏ କଥା ସିଧା ସିଧା କହିବା ପାଇଁ ଚେଷ୍ଟା କଲେ ଡୋନାଲ୍ଡ ଟ୍ରମ୍ପ। ଏମିତିକି ଗୋଟିଏ ମଞ୍ଚରେ ମଧ୍ୟ ଏଇ କଥା କହିଦେଲେ। ଡର ଜଣାପଡୁଛି, ଭାରତ ଶକ୍ତିଶାଳୀ ହେଇଗଲେ ଆମେରିକାକୁ ବାଧିବ, କାରଣ ଜଣେ ଧନୀ ବ୍ୟକ୍ତି ସବୁବେଳେ ଧନୀ ହେଇ ରହିବା ପାଇଁ ଚେଷ୍ଟା କରେ, ଆଉ ଜଣେ କିଏ ଧନୀ ହେବା ପାଇଁ ଚେଷ୍ଟା କଲେ ତାର ଗୋଛି କାଟିଦେବା ପାଇଁ, ତାର ଗୋଡ଼ କାଟିଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରେ। ଏହା ହେଉଛି ନିୟତିର ଲକ୍ଷଣ। ସେଇ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛି ଆମେରିକା। ସବୁବେଳେ ଭାବେ ଯେ ତା ଉପରେ ସମସ୍ତେ ଡିପେଣ୍ଡେଣ୍ଟ ହୁଅନ୍ତୁ, ନିର୍ଭର ହୁଅନ୍ତୁ ଏବଂ ସେ ଦାନୀକର୍ଣ୍ଣ ମହାବୀର ଭଳି ନିଜ ହିସାବରେ ନିୟମ ବନାଉ। ଆମେରିକା ଯାହା କହିବ ସେଇଆ ସତ, ଆମେରିକା ଯାହା କହିବ ସେଇଆ ହିଁ ସବୁ କିଛି ହଉ, ଏ ପ୍ରକାର ଚିନ୍ତା ସବୁବେଳେ ଆମେରିକା କରେ। କିନ୍ତୁ ଭାରତ ଯେତେବେଳେ ନିଜ ହିସାବରେ ନିଜର ନୀତି ତିଆରି କରିବା ପାଇଁ ଚେଷ୍ଟା କରୁଛି ନା, ଆମେରିକାକୁ ବାଧି ଯାଉଛି। ତାଙ୍କୁ ପାକିସ୍ତାନ ଭଳି ଦେଶ ଦରକାର, ଯିଏ ସାର୍ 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 କହି ତାଙ୍କ ପାଖରେ ରହୁଥିବ। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଉ କଣ କଲେ ଟ୍ରମ୍ପ? ଭାରତ ପାଇଁ ଟାରିଫ ବଢେଇବା। ଯେଉଁ ଟାରିଫ ପୂର୍ବରୁ 3.1% ଥିଲା, ତାକୁ 26%କୁ ବଢେଇ ଦେଲେ। ମାନେ ଭାରତର ଜିନିଷ ଯାହା ଆମେରିକାକୁ ଯିବ, ଆମେରିକାରେ ତାର ଦର ବହୁତ ବଢିଗଲା, ସେ ଜିନିଷ ଆଉ ବେଶୀ କେହି କିଣିବେ ନାହିଁ। ଏ ପ୍ରକାର ଷଡ଼ଯନ୍ତ୍ର ଟ୍ରମ୍ପ କାହିଁ କରୁଛନ୍ତି, ସିଏ ହିଁ ଜାଣିଛନ୍ତି। ଭାରତ ପାଇଁ ହଠାତ୍ ଟାରିଫ ବ୍ୟବସ୍ଥା 3.1ରୁ 26କୁ ବଢେଇ ଦେବା ପଛର କାରଣ କଣ? ଆମେ ତ ଚାଇନା ଭଳି ନୁହଁ ନା। ଚାଇନାକୁ ଆପଣ ଡରୁଛନ୍ତି, କିନ୍ତୁ ଆପଣ ପ୍ରମାଣ କରିଦେଲେ ଯେ ଆପଣ ଭାରତକୁ ମଧ୍ୟ ଡରୁଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ଉଦାହରଣ ଦେବି ଯେ କୌଣସି ଦେଶ ସବୁବେଳେ ଦୁର୍ବଳ ହୋଇ ରହେ ନାହିଁ ଏବଂ ବଡ଼ ରାଷ୍ଟ୍ରଟିଏ ମଧ୍ୟ ସବୁବେଳେ ଦୁର୍ବଳ ବୋଲି ଭାବୁଥିବା ସେଇ ଦେଶକୁ ଡରିବା ପାଇଁ ବାଧ୍ୟ ହୁଏ। ଭାରତକୁ ଡରୁଛି ଆମେରିକା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତୀୟଙ୍କ ଚାକିରିରେ ବାଧା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆସନ୍ତା ଜୁଲାଇ ମାସ 5 ତାରିଖରେ ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଆମେରିକାରୁ ଭାରତକୁ ଆସୁଥିବା ପ୍ରତ୍ୟେକ ସାଙ୍କସନରେ 5% ଟ୍ୟାକ୍ସ ଲଗେଇବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। 5% ଟ୍ୟାକ୍ସ, ଏହାର ଅର୍ଥ କଣ? ଯେଉଁମାନେ H-1B ଭିସାରେ ରହିଛନ୍ତି, ସେଠି କାମ କରୁଛନ୍ତି, ସେମାନେ ଯଦି ଭାରତକୁ ଟଙ୍କା ପଠେଇବେ, ସେଇ ଟଙ୍କାରେ ଟ୍ୟାକ୍ସ ଲାଗିଯିବ, ଅଧା ପଇସା କଟିଯିବ। ଆମ ଦେଶକୁ କିପରି ଫରେନ୍ ଟଙ୍କା ବା ବିଦେଶର ଟଙ୍କା କମ ଆସିପାରିବ, ସେଥିପାଇଁ ମଧ୍ୟ ଷଡ଼ଯନ୍ତ୍ର କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ସବୁବେଳେ ଏ ପ୍ରକାର କାର୍ଯ୍ୟ ଡୋନାଲ୍ଡ ଟ୍ରମ୍ପ କରି ଆସିଛନ୍ତି, ଆମେରିକା କରି ଆସିଛି। କାରଣ ବିଶ୍ୱର ସବୁ ଟ୍ରାଞ୍ଜାକ୍ସନ ଡଲାରରେ ହୁଏ, ସବୁ ଟ୍ରାଞ୍ଜାକ୍ସନ ଗୋଟିଏ ମୁଦ୍ରାରେ ସିଧାସଳଖ ଭାବରେ ହେବା ପାଇଁ ଚେଷ୍ଟା କରେ। ସିରିଆ ସହିତ, ଇରାକ ସହିତ, ରଷିଆ ସହିତ ଏମିତି କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଆମେରିକାର ଥିବା ରାଷ୍ଟ୍ରପତିମାନେ ଏ ପ୍ରକାର ଘଟଣା ଘଟେଇଛନ୍ତି। ପ୍ରଥମେ ଡଲାରକୁ ବ୍ୟାନ୍ କରିଦେବେ। ଗୋଟିଏ ଦେଶ ସମ୍ପୂର୍ଣ୍ଣ ଅର୍ଥନୈତିକ ସ୍ତରରେ ଦୁର୍ବଳ ହେବା ପରେ ସିଏ ହାତ ପତେଇଲେ ତାକୁ କିଛି ଟଙ୍କା ଦେଇଦେବେ। ଏ ପ୍ରକାର କଥା ଟ୍ରମ୍ପ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ସେଥିପାଇଁ ନୂଆ ନୂଆ ପ୍ଲାନ୍ କରିବା ବି ଆରମ୍ଭ କଲେଣି। ହଁ, ଆମେ ଡଲାର ଉପରେ ନିର୍ଭର କରୁ, କିନ୍ତୁ ଆମର ପ୍ଲାନ୍ ତିଆରି ହେଇଗଲାଣି ଯେ ଆମେ ଆଉ ଆମେରିକା ଉପରେ ନିର୍ଭର କରିବୁ ନାହିଁ। ଭାରତୀୟଙ୍କ ଚାକିରିରେ ବାଧା ଦେଇ ଟ୍ରମ୍ପ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୁଁ ଭାରତ ବିରୁଦ୍ଧରେ ସିଧାସଳଖ ଭାବରେ ଠିଆ ହେଇଛି, ଭାରତ ଏବେ କ'ଣ କରିବ କ'ଣ। ଏବଂ ଭାରତ ଅନେକ କିଛି କରିସାରିଲାଣି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କ'ଣ ସେ କଥା? ଟ୍ରମ୍ପ ଏବେ ପାକିସ୍ତାନକୁ ଶକ୍ତି ଯୋଗାଉଛନ୍ତି। ପାକିସ୍ତାନକୁ ଗୋଟିଏ ଶକ୍ତିଶାଳୀ ଅର୍ଥନୈତିକ ରାଷ୍ଟ୍ର କରିବା ପାଇଁ ବଡ଼ ଯୋଜନା କରିଛନ୍ତି। କାରଣ ଯୋଉଦିନ ପହଲଗାମ ଘଟଣା ଘଟିଲା, ତାର ଠିକ 4 ଦିନ ପରେ ୱାର୍ଲଡ ଲିବରାଲ ଫାଇନାନ୍ସ ସଂସ୍ଥା ସହିତ ପାକିସ୍ତାନ ଏକ ସାଇନ୍ ବା ଏମଓୟୁ ସାଇନ୍ କଲା। ଯେଉଁ ସଂସ୍ଥାର ମୁଁ ନାଁ କହୁଛି, ସେ ସଂସ୍ଥାଟି ହେଉଛି କ୍ରିପ୍ଟୋ କରେନ୍ସି ସଂସ୍ଥା, ଯେଉଁ କ୍ରିପ୍ଟୋ କରେନ୍ସି ଦ୍ୱାରା ଅନେକ ଗୁଡ଼ିଏ ଇଲିଗାଲ ବା ବେଆଇନ କାର୍ଯ୍ୟ କରିହେବ। ହଠାତ୍ ଟ୍ରମ୍ପ ପାକିସ୍ତାନ ସହିତ ସେ ସାଇନ୍ କ'ଣ ପାଇଁ କଲେ? ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ କମ୍ପାନୀର ସିଇଓ ଯାଇ ଏହି ସାଇନ୍ କରୁଥିଲେ ଏବଂ ଯେଉଁ ମିଟିଂରେ ଆସିମ ମୁନିର ଥିଲେ, ଶେହବାଜ ଶରୀଫ ଥିଲେ, ସେଇ କମ୍ପାନୀର 60% ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରର ଅଂଶଧନରେ ରହିଛି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ପାକିସ୍ତାନକୁ ଟଙ୍କା ଯୋଗାଉଛନ୍ତି, ଶକ୍ତିଶାଳୀ କରୁଛନ୍ତି। ଆତଙ୍କବାଦ ଆହୁରି ହଉ, ସେଇ କ୍ରିପ୍ଟୋ କରେନ୍ସି ବ୍ୟବହାର କରି ସେମାନେ ଆହୁରି ଅସ୍ତ୍ରଶସ୍ତ୍ର କିଣନ୍ତୁ, ସେଇ କ୍ରିପ୍ଟୋ କରେନ୍ସିକୁ ବ୍ୟବହାର କରି ସେମାନେ ଆତଙ୍କବାଦୀମାନଙ୍କୁ ଟଙ୍କା ଦିଅନ୍ତୁ। ଏହି ଷଡ଼ଯନ୍ତ୍ର କରିସାରିଛନ୍ତି। ଏବଂ ପାକିସ୍ତାନକୁ ଯେତେ ଟଙ୍କା ଦେଲେ କ'ଣ ହବ? ସେଇ ପାକିସ୍ତାନ ଅମାନବୀୟ ହିଁ ହେବ ଏବଂ ତାଙ୍କ ଟଙ୍କା କୋଉ ବାଟରେ ଯାଏ ଏବଂ ତାହା ଆପଣ ଜାଣିଛନ୍ତି। ଟ୍ରମ୍ପ ଏ ପ୍ରକାର କାର୍ଯ୍ୟ ଚାଇନା ଏବଂ ଭାରତକୁ ଚେକ୍ ଦେବା ପାଇଁ କରୁଛନ୍ତି ସତ, କିନ୍ତୁ ଏହି ସମୟରେ ଏହି ଘଟଣା ତାଙ୍କୁ ଭବିଷ୍ୟତରେ ବିଭିନ୍ନ ପ୍ରକାରରେ କଷ୍ଟ ଦେବ। ଆହୁରି 10 ଜଣ ଓସାମା ବିନ୍ ଲାଡେନ ବାହାରିବେ, ଯିଏକି ଆମେରିକାରେ ଧ୍ୱଂସର ଲୀଳା ଖେଳେଇବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କ'ଣ ସେ ଦୃଶ୍ୟ ଯେ ଆମେରିକା ଗାଲରେ ଭାରତ ଆଗରୁ କେମିତି ଚାପୁଡ଼ା ପରେ ଚାପୁଡ଼ା ମାରି ସାରିଛି। କ'ଣ ସେ ଚାପୁଡ଼ା? ତଥ୍ୟ କହୁଛି ଯେ ଆମେରିକା ବାରମ୍ବାର ପ୍ରପୋଜ କରି ଚାଲିଥିଲା ଭାରତକୁ ଯେ F-35 କିଣ। F-35 ଆମେରିକାର ଏକ ଏମିତି ଏୟାରକ୍ରାଫ୍ଟ ଯାହାକୁ ନେଇକରି ଆମେରିକା ଗର୍ବ କରେ। ଭାରତ କିନ୍ତୁ F-35 ନ କିଣି ରାଫେଲ ଉପରେ ଭରସା କଲା। ଆମେ ଫ୍ରାନ୍ସ ଠାରୁ ରାଫେଲ କିଣିଲେ। ଆଉ ପହଲଗାମ ଘଟଣା ପରେ ମଧ୍ୟ 7.4 ବିଲିୟନ ଡଲାରରେ ଆମେ ଆହୁରି 26ଟି ରାଫେଲ କିଣିବା ପାଇଁ ଚୁକ୍ତି କରିସାରିଛୁ। ଏକଥା ଟ୍ରମ୍ପକୁ ଭାରି ବାଧିଛି ଯେ ଆମ F-35 ଏମାନେ ନ ନେଇ ରଷିଆ, ଫ୍ରାନ୍ସ ଏମାନଙ୍କ ଉପରେ ନିର୍ଭର କରୁଛନ୍ତି ଏବଂ ଆମେ ରାଫେଲ ଆଣୁଛୁ, ରାଫେଲକୁ ନେଇକି ଶକ୍ତିଶାଳୀ ହଉଛୁ। ଏ କଥା ବାରମ୍ବାର ବିଭିନ୍ନ ଫୋରମରେ ଭାରତକୁ ଆମେରିକା କହିବା ପରେ ବି ଆମେ କୌଣସି ପ୍ରକାର ଘଟଣା ଘଟେଇ ନାହୁଁ। ଯେତେବେଳେ ଆମେରିକାର ରାଷ୍ଟ୍ରପତି ଜିରୋ ଟ୍ରେଡ୍ ଟାରିଫର କଥା କହୁଥିଲେ, ସେତେବେଳେ ଭାରତ ସିଧା ୟାକୁ ଇଗ୍ନୋର କଲା। ୟୁକେ ସହିତ ଆମେ ଫ୍ରି ଟ୍ରେଡ୍ ଡିଲ୍ କରିଛୁ, ଏଇ କିଛି ଦିନ ପୂର୍ବରୁ କରିଛୁ। ୟୁକେ ସହିତ ଭାରତ ଫ୍ରି ଟ୍ରେଡ୍ ଡିଲ୍ କରିସାରିଛି। ଏ କଥା ବି ଟ୍ରମ୍ପକୁ ଭାରି ବାଧିଛି। ଆଉ ଗୋଟିଏ ଚାପୁଡ଼ା ମାରିଲା ଭଳି ଲାଗିଛି ଯେ ଭାରତ ଆଉ ଆମେରିକା ଉପରେ ନିର୍ଭର କରୁନାହିଁ, ଅର୍ଥନୈତିକ ସ୍ତରରେ ବି ନୁହେଁ, ବିଭିନ୍ନ ସ୍ତରରେ କରୁଛି। ଆମେ ମାନୁଛୁ, ଆମେ ଏତେ ଆଗକୁ ଯାଇନାହୁଁ, କିନ୍ତୁ ଆମେ କଥାକୁ ଇଗ୍ନୋର ବି କରିପାରୁ, ଆମ ଆଟିଟ୍ୟୁଡରେ ବି ରହିପାରୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ରୁଷିଆ ଠାରୁ ତେଲ କିଣିବା। ଆପଣଙ୍କର ମନେ ଥିବ, ଯେତେବେଳେ ୟୁକ୍ରେନ ରଷିଆ ଯୁଦ୍ଧ ହେଲା, ସେହି ସମୟରେ ଆମେରିକା ତରଫରୁ କୁହାଗଲା ଯେ ରଷିଆ ଠାରୁ କେହି ତେଲ କିଣନ୍ତୁ ନାହିଁ। ବିଭିନ୍ନ ପ୍ରକାର ସାଙ୍କସନ ଲଗେଇଲେ ଆମେରିକା, କିନ୍ତୁ ଭାରତ ଠିଆ ହେଲା କନଫିଡେଣ୍ଟଲି, ଆତ୍ମବିଶ୍ୱାସର ସହିତ। ଆମେ ରଷିଆ ଠାରୁ ତେଲ କିଣିଲୁ, କେବଳ ତେଲ କିଣିଲୁ ନାହିଁ, ରଷିଆ ଠାରୁ ତେଲ କିଣି ତାକୁ ପ୍ୟୁରିଫାଇ କରି ଆମେ ୟୁରୋପିଆନ ୟୁନିୟନକୁ ମଧ୍ୟ ବିକିଲୁ ଆଉ ଟଙ୍କା ବି ରୋଜଗାର କଲୁ। ଏ କଥା ବି ଟ୍ରମ୍ପଙ୍କ ଗାଲରେ ଗୋଟିଏ ବଡ଼ ଚାପୁଡ଼ା ହୋଇ ଲାଗିଲା ଯେ ମୁଁ ଯୋଉ କଥା ମନା କରୁଥିଲି, ଭାରତ ସେଇ କାମ କରୁଛି। ଆଉ ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହିଁବି, ପଡ଼ୋଶୀ ଆତଙ୍କବାଦୀ ପାକିସ୍ତାନ ର ସେତେବେଳର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ ଭାରତର ଆତ୍ମବିଶ୍ୱାସ ସମ୍ପର୍କରେ। ଆମେ କେବଳ ସେଇଆ କରିନାହୁଁ, ଭାରତ ମେଟା ଉପରେ ଟ୍ୟାକ୍ସ ମଧ୍ୟ ଲଗେଇଥିଲା, ଡିଜିଟାଲ ଟ୍ୟାକ୍ସ, ଏବଂ ଏଇ ଡିଜିଟାଲ ଟ୍ୟାକ୍ସ ମଧ୍ୟ ଆମେରିକାକୁ ଭାରି ବାଧିଥିଲା। ଏସବୁ କଥା ଟ୍ରମ୍ପଙ୍କର ମନେ ଥିବ ଏବଂ ଭାରତ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଥିବା ବେଳେ ଏବେ ଆମେରିକା ଆମ ଉପରେ ଗୋଟିଏ ଡିପ୍ଲୋମେଟିକ ଏବଂ ଇକୋନୋମିକ ଯୁଦ୍ଧ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଭାରତକୁ ଅନେକ କିଛି କରିବାର ଅଛି। ଭାରତ କେବଳ ଚୁପଚାପ ବସିଗଲେ ହେବ ନାହିଁ। ମ୍ୟାନୁଫ୍ୟାକ୍ଚରିଂ କାମକୁ ଆମକୁ ବଢ଼େଇବା ପାଇଁ ପଡ଼ିବ ଏବଂ ଚାଇନା ଠାରୁ ସବୁ ପ୍ରକାରର କାର୍ଯ୍ୟରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ତାହେଲେ ଆମେ ଆମେରିକାକୁ ଟକ୍କର ଦେଇପାରିବା, ନହେଲେ ପରିସ୍ଥିତି ଖରାପ ହେଇପାରେ। ପାକିସ୍ତାନ ଏକ କ୍ୟାନ୍ସର ସଦୃଶ, କେବଳ କାଟିଦେଲେ ସାମାନ୍ୟ ଭଲ ହେବାର ସମ୍ଭାବନା ରହିଛି, ନଚେତ୍ ସବୁବେଳେ ତାହା କୁହୁଳୁଥାଏ ଆଉ କଷ୍ଟ ଦଉଥାଏ। ସୁଯୋଗ ଥିଲା ପଶ୍ଚାତାପ କରିବାର, କିନ୍ତୁ ଧୋକେବାଜି ବା ଧୋକା ଦେବାରେ ପାକିସ୍ତାନ ଏକ ନମ୍ବର। ଏବଂ ପାକିସ୍ତାନ ଯେଉଁ ପ୍ରକାର କାର୍ଯ୍ୟ କରିଛି ଭାରତର ଆକାଶରେ ନା, ସେ କାର୍ଯ୍ୟ ଶୁଣିବା ମାତ୍ରେ କିଛି ଶବ୍ଦ, ଯେଉଁ ଶବ୍ଦକୁ ବିଭିନ୍ନ ପ୍ରକାର ବ୍ୟବହାର ନ କରାଯାଇପାରେ, କିନ୍ତୁ ସେଇ ଶବ୍ଦ ଆମେ କହିବା ପାଇଁ ବାଧ୍ୟ ହେଇଯାଉ ଯେ ପାକିସ୍ତାନ ଏକ ଅମାନବୀୟ ଦେଶ, ଅପଦାର୍ଥ ଦେଶ, ଅନାର୍ଯ୍ୟ ଦେଶ। ଏବଂ ଏସବୁ ଶବ୍ଦ ପାକିସ୍ତାନକୁ ମ୍ୟାଚ୍ କରେ। ମୋର ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। 220 ଭାରତୀୟଙ୍କୁ ମାରିଥାନ୍ତା ପାକିସ୍ତାନ। ଭାରତ ଆକାଶରେ 220ରୁ ଅଧିକ ଭାରତୀୟଙ୍କୁ ମାରିବାର ସବୁ ପ୍ରକାର ପ୍ରୟାସ କରିସାରିଥିଲା ପାକିସ୍ତାନ ବୋଲି କୁହାଯାଉଛି। ଥରେ ଥରେ ପ୍ରକୃତି ଧୋକା ଦିଏ, କିନ୍ତୁ ଭାରତୀୟ ପାଇଲଟ ସେଇ ଧୋକାକୁ କେମିତି ତଳକୁ ପକେଇବାର ଅଛି ସେମାନେ ଜାଣିଛନ୍ତି। ପାକିସ୍ତାନର ଧୋକାକୁ ଆମେ ତ ମୂଲ୍ୟ ହିଁ ଦଉନା। ଇଣ୍ଡିଗୋର ବିମାନ ବାହାରିଲା 21 ମେରେ ଦିଲ୍ଲୀରୁ ଶ୍ରୀନଗର, ସେଇ ଜମ୍ମୁ କାଶ୍ମୀରକୁ ବାହାରିଲା। ଆକାଶରେ ହଠାତ୍ ପ୍ରକୃତି ଧୋକା ଦେଲା, ବଜ୍ରପାତ ହେଲା ଏବଂ ବଜ୍ରପାତ ହେବା ଦ୍ୱାରା ସେଇ ଫ୍ଲାଇଟ୍ ଉପରେ ବଜ୍ରପାତଟି ପଡ଼ିଲା ଏବଂ ବଜ୍ରପାତ ପଡ଼ିବା ପରେ ଦୋହଲି ଉଠିଲା ଇଣ୍ଡିଗୋ ଫ୍ଲାଇଟ୍। ତାର ଦୃଶ୍ୟ ଏବଂ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇ ଦେବା ପାଇଁ ଚାହିଁବି। ଆପଣଙ୍କର ଛାତି ଥରି ଉଠିବ, ବିମାନରେ ଯିବା ପାଇଁ ଡର ଲାଗିବ। ସେ ଆମ୍ବିଏନ୍ସ ଟିକେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବି। ବିମାନଟି ପ୍ରାୟ 220 ଡିଗ୍ରୀ ଆଗ ପଛ ହେଉଥାଏ। ଆପଣ ବିମାନ ଭିତରେ ଥିବେ, ଆପଣ ଭାବନ୍ତୁ ଏମିତି ଗୋଟିଏ ସିଚୁଏସନ ଆକାଶରେ ଆସିବ ଯେଉଁ ସମୟରେ ବିମାନ କେବଳ ଦୋହଲିବ ନାହିଁ, ଏମିତି ପରିସ୍ଥିତି ଆସିପାରେ ଆପଣଙ୍କୁ ଲାଗିବ ଯେକୌଣସି ସମୟରେ ଆମର ଜୀବନ ଯାଇପାରେ। ଭାରତ ଏମିତି ଏକ ସମୟ ଦେଇ ଗତି କରୁଥିଲା ଏବଂ ପାକିସ୍ତାନ ସେହି ସମୟରେ ପଶ୍ଚାତାପ କରିପାରିଥାନ୍ତା। ଏ ପ୍ରକାର ପରିସ୍ଥିତିରେ ଭାରତୀୟ ପାଇଲଟ ଲାହୋର ଏଟିସିକୁ ଗୋଟିଏ ଛୋଟ ଅନୁରୋଧ କଲେ, ଟିକେ ଆପଣଙ୍କ ଆକାଶରେ କିଛି ସମୟ ଯିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ, ଆମେ ଶ୍ରୀନଗରରେ ଓହ୍ଲେଇବୁ, କାରଣ ପ୍ରକୃତି ଆମକୁ ଧୋକା ଦେଇଛି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଖଣି ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଓ କୋଇଡ଼ା ତହସିଲରେ ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତଦନ୍ତ ପାଇଁ ଭିଜିଲାନ୍ସ ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯାଇଛି। ନୟାଗଡ଼ ଜିଲ୍ଲାରେ ଖଣି ମାଫିଆ ନେତା ପ୍ରଶାସନ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ। ନେତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ବଟି ଦେଇ ବେଧଡ଼କ ମାଙ୍କଡ଼ା ପଥର ବୋହି ନେଉଥିଲେ ମାଫିଆ। ଅଡିଓ ଭାଇରାଲ ପରେ ହଇଚଇ, ଚଢ଼ାଉ କରି ସବୁ ଖାଦାନ ସିଲ୍ କଲା ପୋଲିସ। ଆସନ୍ତାକାଲିଠୁ ଯୁକ୍ତ 2 ଆଡମିସନ ପାଇଁ ଆବେଦନ। ଜୁନ୍ 30 ପର୍ଯ୍ୟନ୍ତ ଚାଲିବ ନାମଲେଖା ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ କରିପାରିବେ ନାମ ପଞ୍ଜୀକରଣ। ଜୁଲାଇ 7ରେ ଆସିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ ନାମଲେଖା, 24ରୁ ପାଠପଢ଼ା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 27 ତାରିଖ ପରେ ଅଧିକ ଘନୀଭୂତ ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ 2 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୋଟିଆ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। ସମସ୍ୟାର ସମାଧାନ ଖୋଜିବ ହାଇଲେଭେଲ କମିଟି। କୋଟିଆ ପାଇଁ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅଧିକାରୀ। ଜୁନ୍ 3ରେ ବୈଠକ। ଆନ୍ଧ୍ରକୁ ଚେକ୍ ଦେବାକୁ ସରକାରୀ ସୁବିଧା ଉପରେ ଫୋକସ୍। ପୁରୀ ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ମନ୍ଦିର ଉପରେ ଆଉ ଉଡ଼ିପାରିବନି କୌଣସି ଡ୍ରୋନ୍। ବ୍ୟବସ୍ଥା ଶୀଘ୍ର ଲାଗୁ କରିବାକୁ ସରକାରଙ୍କ ଯୋଜନା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ରାଜ୍ୟ ସରକାରଙ୍କ ଏକ ବଡ଼ ନିଷ୍ପତ୍ତିରୁ। ଖଣି ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ସୁନ୍ଦରଗଡ଼ ଖଣି ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେମଗିରି ଓ କୋଇଡ଼ା ତହସିଲ ଅଧୀନ ଖଣି ଦୁର୍ନୀତିର ତଦନ୍ତ ହେବ। ତଦନ୍ତ ପାଇଁ ଭିଜିଲାନ୍ସ ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯାଇଛି। ପୂର୍ବରୁ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଭାଗୀୟ ଅଧିକାରୀମାନଙ୍କ ସହ ଉକ୍ତ ବେଆଇନ ଖଣି ଉତ୍ତୋଳନ ସ୍ଥାନକୁ ଗସ୍ତ କରି ରିପୋର୍ଟ ସଂଗ୍ରହ କରିବା ପାଇଁ ଏଥିନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ର ଏହି ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀ ଯେ କେହି ବି ହେଇଥାଉ, ତାକୁ ଦଣ୍ଡ ମିଳିବ। କାହିଁକି ସମସ୍ତଙ୍କୁ ଖୋଜି ବାହାର କରାଯିବ ସହିତ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖଣି ମନ୍ତ୍ରୀ କହିଛନ୍ତି। ତ ଆମେ କହିବା, ଖଣି ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ସୁନ୍ଦରଗଡ଼ ଖଣି ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ହେମଗିରି ଓ କୋଇଡ଼ା ତହସିଲର ଅଧୀନ ଖଣି ଦୁର୍ନୀତିର ତଦନ୍ତ ହେବ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଛନ୍ତି। ମହେଶ, କ'ଣ ରହିଛି ଘଟଣା? ସରକାର ଆକ୍ସନ ମୋଡ୍ରେ?
ଯଦି କୁହାଯିବ ଯେ ଯେଉଁଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଓ କୋଇଡା ତହସିଲରେ ଯୋଉ ବ୍ୟାପକ ଖଣି ବେଆଇନ ଭାବରେ ଖଣି ଉତ୍ତୋଳନ ହେଉଥିଲା ଏବଂ ଖଣି ଉତ୍ତୋଳନ ଏଇ ଯୋଉ କାରବାରର ତଦନ୍ତ ପାଇଁକି ଭିଜିଲାନ୍ସ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଥିନେଇକି ଭିଜିଲାନ୍ସ ପକ୍ଷରୁ ଏକ ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି। ଏବଂ ବ୍ୟାପକ ଯେତେବେଳେ ଯୋଉ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ କୋଇଡା ତହସିଲରେ ଯୋଉ ବ୍ୟାପକ ଏଇ ଯୋଉ ବେଆଇନ ଭାବରେ ବ୍ୟାପକ କୋଇଲା ଖଣିରୁ ଯୋଉ ଚୋରା ଉତ୍ତୋଳନ ହଉଥିଲା, ସିଏ ନେଇକି ବିଭିନ୍ନ ମହଲରୁ ଦାବି କରାଯାଉଥିଲା ତଦନ୍ତ ନେଇକି। ଏବଂ କିଛି ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଖଣି ମନ୍ତ୍ରୀ ମଧ୍ୟ ନିଜେ ଯାଇକି ସ୍ପଟ ଭିଜିଟ କରିକି ଆସିଥିଲେ ଏବଂ ଏଇ ଯୋଉ ଗସ୍ତ କରିବା ସହିତ ଖଣି ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହିତ ଯାଇଥିଲେ ଏବଂ ରିପୋର୍ଟ ସଂଗ୍ରହ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୋଧରେ, ବିଶେଷ କରି ଖଣି ଦୁର୍ନୀତି ସମ୍ପର୍କରେ ଗୋଟେ ଯୋଉ ତାଙ୍କୁ ଯଦି ଦେଖିବେ ଯେ କଡା ଆଭିମୁଖ୍ୟ ଗ୍ରହଣ କରିକି ଆସିଛନ୍ତି। ଏବଂ ସେଇ କ୍ରମରେ ଯଦି ଦେଖାଯିବ, ଏଇ ଘଟଣାରେ ମଧ୍ୟ ଏଇ ଯୋଉ ଭିଜିଲାନ୍ସ ପକ୍ଷରୁ ଏସ୍ଆଇଟି ଗଠନ କରାଯାଇଛି ଏବଂ ଏଇ ଏସ୍ଆଇଟି ଯୋଉ ବ୍ୟାପକ ଯୋଉ ଖଣି ଉତ୍ତୋଳନ କରାଯାଉଛି, ଚୋରାରେ ଖଣି ଉତ୍ତୋଳନ କରାଯାଉଛି ଏବଂ ଏଇ ଯୋଉ କେଉଁମାନେ ଏଇ ଉତ୍ତୋଳନରେ ସମ୍ପୃକ୍ତ ଥିଲେ ଏବଂ କୁଆଡକୁ ଏଇ ଯୋଉ ଚୋରା କୋଇଲା କେଉଁମାନେ ନେଉଥିଲେ, କୁଆଡେ ଯାଉଥିଲା, ଏ ସବୁର ଟେକ୍ନିକ ତଦନ୍ତ କରିବ ଏସ୍ଆଇଟି। ଏବଂ ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘଟଣାକୁ ଗୁରୁତର ସହିତ ନିଆଯାଉଛି ଏବଂ ଯିଏ ବି ଦୋଷୀ ହେଇଥାନ୍ତୁ ନା କାହିଁକି, ସମସ୍ତଙ୍କୁ ଖୋଜିକି ବାହାର କରାଯିବା ସହିତ ଆଇନ ଅନୁସାରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଜାଣିଥିବେ ଯେ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ହେମଗିରି ତହସିଲ 22 ତହସିଲରେ 22ଟି ଖଣିରୁ ବେଆଇନ ଭାବରେ 9843 ମେଟ୍ରିକ ଟନରୁ ଉର୍ଦ୍ଧ୍ୱ ପରିମାଣର କୋଇଲା ଉତ୍ତୋଳନ କରାଯାଇଥିବା ସରକାରଙ୍କ ନଜରକୁ ଆସିଥିଲା ଏବଂ ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଏବଂ ଏଇ ଖଣି ଗୁଡ଼ିକ ମଧ୍ୟରେ ଯଦି ଦେଖାଯିବ, 14ଟି ଖଣି ଗୋପାଳପୁର ଗ୍ରାମରେ, 3ଟି ରତ୍ନସରା ଗ୍ରାମରେ, 5ଟି ଭଗରା କଚର ଗ୍ରାମରେ ଅବସ୍ଥିତ ଏବଂ ଏଗୁଡ଼ିକ ମୁଖ୍ୟତଃ ଜଙ୍ଗଲ କିସମର ଜମି।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ସରକାର ଏବେ ଆକ୍ସନ ମୋଡ୍ରେ ଏବଂ ଦୋଷୀ ଯିଏ ହେଉନା କାହିଁକି ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ନୟାଗଡ଼ ଜିଲ୍ଲାରେ ପଥର ମାଫିଆ ଏବଂ ରାଜନେତାଙ୍କ ଭିତରେ ମଧୁଚନ୍ଦ୍ରିକାର ହୋଇଛି ପର୍ଦ୍ଦାଫାଶ। ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ଦେଇ ମାଫିଆମାନେ କେମିତି ବେଆଇନ ପଥର ଖାଦାନରୁ ବେଧଡ଼କ ପଥର ବୋହି ନେଉଛନ୍ତି ତାର ଖୁଲାସା ହୋଇଛି। ଜଣେ ପଥର ମାଫିଆଙ୍କର ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜଣାପଡ଼ିଛି ଯେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମାଫିଆମାନଙ୍କ ଠାରୁ ଲକ୍ଷାଧିକ ଟଙ୍କାର ବଟି ନେଉଥାନ୍ତି। ଫଳରେ ପଥର ଖାଦାନରେ ଆଉ ପୋଲିସ କିମ୍ବା ପ୍ରଶାସନ ରେଡ୍ କରେ ନାହିଁ। ରାଜନେତାମାନେ ନେଉଥିବା ବଟିରୁ ଅସାଧୁ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଫିସରଙ୍କୁ ମଧ୍ୟ ଟଙ୍କା ଦେଇଥାନ୍ତି ବୋଲି ପଥର ମାଫିଆ ଜଣକ ସେହି ଅଡିଓରେ କହୁଛନ୍ତି। ପଥର ମାଫିଆଙ୍କ ସେହି ଅଡିଓ ଭାଇରାଲ ହେବା ପରେ ଏବେ ପୋଲିସ ଆକ୍ସନ ମୋଡ୍ରେ।
କଲେ ମଧ୍ୟ ସ୍ଥାନୀୟ କିଛି ନେତୃମଣ୍ଡଳୀ ଅଭିଯୋଗ କଲେ ମଧ୍ୟ ଉପର ସ୍ତରରେ ଆମର ନେତାମାନେ ଅଛନ୍ତି, ଆମର ସ୍ଥାନୀୟ ବିଧାୟକ, ସେମାନଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି। ଏମାନେ ସମସ୍ତଙ୍କୁ ସେମାନେ ପ୍ରଚୁର ପରିମାଣର ପଇସା ଦେଇକିରି ତାଙ୍କୁ କିଣିକି ରଖିଛନ୍ତି।
ଜୋରଦାର ମାଙ୍କଡ଼ା ପଥର ବା ମାଫିଆ ଉପରେ ଆମର ରେଡ୍ ଚାଲିଛି ଏବଂ ଏଟାର ହେଡ଼କ୍ୱାର୍ଟରରୁ ବି ଯାଇଛି। ଆଉ ମ୍ୟାଡ଼ାମ୍ ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ସେଥିରେ ପ୍ରତ୍ୟେକ ଆଇଆଇସି ମାନଙ୍କୁ ଆମକୁ ରେଡ୍ କରିବା ପାଇଁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କେସ୍ରେ ଆମର 2ଟା ମିନି ଟ୍ରକ୍ ଏବଂ ମୋଟର ସାଇକେଲ ଏଗୁଡ଼ାକ ଜବ୍ତ ହେଇଛି।
ତହସିଲ ଲେଭେଲ କମିଟିକୁ ଆକ୍ଟିଭେଟ୍ କରାଯିବ। ସବ୍ ଡିଭିଜନାଲ କମିଟି ବି ମଝିରେ ମିଟିଂ ହେଇକି ସେ ଉପରେ କେମିତି କ'ଣ ଆକ୍ସନ୍ ନିଆଯିବ ତାର ଆକ୍ସନ୍ ପ୍ଲାନ୍ କରାହେଇଛି ଏବଂ ମାଇନିଂ ଅଫିସର ବି ଥିଲେ, ମୁଁ ବି ଥିଲି ଏବଂ ଅନ୍ୟମାନେ ଥିଲେ। ତେଣୁ ସେ କାମ ଆମେ ଚେଷ୍ଟା କରୁଛୁ ହାତେଇକି କାମ ଅନିୟମତାର ସହିତ ମାଇନ୍ସ ଚଲେଇବୁ ନାହିଁ ବା କରି ଚଲେଇବୁ ନାହିଁ ବୋଲି ଆମେ ଡିସିସନ୍ ନେଇଛୁ। ସେଥିପାଇଁ ବନ୍ଦ କରିଦେଇଛୁ। ଯାହାର ପେପର ଅଛି ତାକୁ ଚଲେଇବୁ ଏବଂ ଯାହାର ପେପର ନାହିଁ ତାକୁ ଚଲେଇବୁ ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ନୟାଗଡ଼ରୁ ଆମ ପ୍ରତିନିଧି ନବକିଶୋର ମିଶ୍ର ଯୋଡ଼ି ହୋଇଛନ୍ତି। ନବ, ଆମେ କହିବା ଯେଉଁଭଳି ଭାବରେ ମଧୁଚନ୍ଦ୍ରିକା ରହିଛି, ସମସ୍ତ ଦଳର ବଡ଼ ବଡ଼ ନେତା ଆମେ କହିବା ସେଥିରେ ସଂଶ୍ଳିଷ୍ଟ ଏବଂ ପୋଲିସକୁ ବଟି, ଅନ୍ୟ ସମସ୍ତଙ୍କୁ ବଟି ଦିଆଯାଉଥିଲା, ଗୋଟେ ବଡ଼ ଜିନିଷର ପର୍ଦ୍ଦାଫାଶ ହେଇଛି ନବ।
ନିଶ୍ଚିତ ଅଭିଷେକ, କହିବା ଆମର ଦେଖିବା ଓଡ଼ଗାଁ ବ୍ଲକର କୋମଣ୍ଡ ଅଞ୍ଚଳରେ ଯେଉଁ ବେଆଇନ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିଲା, ଏହି ଚୋରା ଚାଲାଣ ପଥରେ ନେତାଙ୍କ ଠାରୁ ଆରମ୍ଭ କରି ସରକାରୀ ଅଧିକାରୀ, ପୋଲିସ, ସାମ୍ବାଦିକ ଏବଂ ସ୍ଥାନୀୟ ଲୋକ ସମସ୍ତଙ୍କୁ ନେଇ ଗୋଟେ ର୍ୟାକେଟ୍ କାମ କରୁଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଡିଓ ଯିଏ ରହୁଛନ୍ତି ଖଣି ଯୋଉ ସର୍ଦ୍ଦାର କୁହାଯାଉଛି, ସ୍ଥାନୀୟ ଅଞ୍ଚଳ ଖଣି ସର୍ଦ୍ଦାର, ତାଙ୍କର ଅଡିଓ ଯୋଉ ଭାଇରାଲ ହେଉଛି, କିଭଳି ଭାବରେ କୋମଣ୍ଡର ଯୋଉ ରହିଛି ଶହ ଶହ ଖଣି, 12 ଜଣ ଖଣି ମାଫିଆ କିଭଳି ଭାବରେ ଏଠାରୁ ମାଙ୍କଡ଼ା ପଥର ଚୋରା ଚାଲାଣ କରି ବାହାରକୁ ସପ୍ଲାଏ କରୁଥିଲେ। ପାଖାପାଖି ମାସକୁ ସେମାନେ 8 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ବିଭାଗୀୟ ଅଧିକାରୀ କହିବା ମାଇନ୍ସ ଠାରୁ ଆରମ୍ଭ କରି ସ୍ଥାନୀୟ ପୋଲିସ, ଏପରି କହିବା ପ୍ରଶାସନିକ ଅଧିକାରୀ, ରାଜନେତା, ବିଭିନ୍ନ ଦଳ ରାଜନୈତିକ, ଯେମିତି ସ୍ଥାନୀୟ ଲୋକମାନଙ୍କର ଯୋଉ ଅଭିଯୋଗ ଆସୁଛି, ସ୍ଥାନୀୟ ବିଧାୟକ ଠାରୁ ଆରମ୍ଭ କରି କହିବା ଶାସକ ଦଳର ନେତା ଏବଂ ସେମାନଙ୍କର କର୍ମୀକୁ ଲଗାଇ ସେଠାରୁ ଟଙ୍କା ଆଦାୟ କରାଯାଉଥିଲା ଏବଂ ବେଆଇନ ଭାବେ ସେଠାରେ ମାଙ୍କଡ଼ା ଖଣି ଚଳାଇବା ପାଇଁ ପରାମର୍ଶ ଦିଆଯାଉଥିଲା ବା ମାଙ୍କଡ଼ା ଖଣି ନେତାଙ୍କ ଛତ୍ରଛାୟା ତଳେ ଚଳୁଥିଲା। ଏହି ଘଟଣା ଯେତେବେଳେ ସୋସିଆଲ ମିଡିଆରେ ନିଜେ ଖଣି ସର୍ଦ୍ଦାର ଏ ତାଙ୍କର ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଧୀରେ ଧୀରେ ଖୋଲୁଛି କୋମଣ୍ଡ ଅଞ୍ଚଳରେ କିଭଳି ଭାବରେ ଦୀର୍ଘ ଦିନ ହେଲା ଚାଲିଥିଲା ମାଙ୍କଡ଼ା ପଥର ଚୋରା ଚାଲାଣ। ଏଇ କହିବା ପାଖାପାଖି କହିବା ଦୈନିକ କୋମଣ୍ଡର ଯୋଉ 100ରୁ ଉର୍ଦ୍ଧ୍ୱ ଖଣି ରହିଛି, ସେଠାରୁ 12ରୁ ଉର୍ଦ୍ଧ୍ୱ ଖଣି ମାଫିଆ ପ୍ରତିଦିନ କହିବା 60ରୁ 70 ଟ୍ରକ୍ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଥିଲା, ଯୋଉ ଟ୍ରକ୍ ଗୁଡ଼ିକର ଦାମ ପାଖାପାଖି କହିବା 6ରୁ 8 ହଜାର ଟଙ୍କା ପାଖାପାଖି ସେମାନେ କିଭଳି ଭାବେ ମୁନାଫା ଉଠାଉଥିଲେ। ଯଦିଓ କହିବା ଓଡ଼ଗାଁ ପୋଲିସର ନାକ ତଳେ ବା କୋମଣ୍ଡର ଯୋଉ ରହିଛି ବେଆଇନ ଖଣି, ନୟାଗଡ଼ ଭଞ୍ଜନଗର ରାସ୍ତାର କୋମଣ୍ଡ ରୋହିମାଙ୍କ ଏଇ ଯୋଉ ଦୁଇଟି ପଞ୍ଚାୟତ କହିବା ପାଖାପାଖି ଏଇ ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ଖଣି ରହିଛି ଏବଂ ବେଆଇନ ଭାବେ ବଡ଼ ବଡ଼ ଖଣିରୁ ପଥର କାଟି, ବେଆଇନ ଭାବେ ପଥର କାଟି ମାଟି ତାଡ଼ି ତାରି ଭିତରୁ ଶହ ଶହ ମାଙ୍କଡ଼ ପଥର ଚୋରାଚାଲାଣ କରାଯାଉଥିଲା। ଏଇ ଘଟଣା ନିଜେ ଯେତେବେଳେ ଖଣି ଯିଏ ଯୋଉ ଖଣି ମାଲିକଙ୍କର ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ନୟାଗଡ଼ର ସାମ୍ବାଦିକ ଠାରୁ ଆରମ୍ଭ କରି ସାମ୍ବାଦିକକୁ ବଦନାମ କରାଯାଉଛି ଯେ ସାମ୍ବାଦିକମାନେ ଟଙ୍କା ନେଉଥିଲେ, ପୋଲିସ ଅଧିକାରୀ ଟଙ୍କା ନେଉଥିଲେ, ରାଜନେତା ଟଙ୍କା ନେଉଥିଲେ, ଏଇ ଯୋଉ ଖଣି ମାଙ୍କଡ଼ା ପଥର ଚୋରାଚାଲାଣ କରୁଥିଲେ ସମସ୍ତଙ୍କର ସମ୍ପୃକ୍ତି ଅଛି। ଏପଟେ କଂଗ୍ରେସ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟି, ଛାତ୍ର କଂଗ୍ରେସ ଯୁବ ସଭାପତି ଯିଏ ରହିଛନ୍ତି କଂଗ୍ରେସ ଦଳ ପକ୍ଷରୁ ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟି ଏହାର ତଦନ୍ତ କରିବା ପାଇଁ ଦାବି ହୋଇଛି। ଯେତେବେଳେ ନୟାଗଡ଼ ଏସ୍ପି ଯୋଉ ଅଭିଯୋଗ ଆସୁଛି, ନୟାଗଡ଼ ଏସ୍ପି ଏ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ 19 ତାରିଖ ଦିନ କୋମଣ୍ଡ ମାଙ୍କଡ଼ା ଏବଂ ରୋହିମଙ୍କ ମାଙ୍କଡ଼ା ଖଣି ଉପରେ ଯେତେବେଳେ ରେଡ୍ ହେଲା, ଏଇ ଘଟଣା ଧୀରେ ଧୀରେ ଗୁମର ଖଟିଲା। କିଭଳି ଭାବରେ ଡିଲ୍ ହେଉଥିଲା ଏ ମାଙ୍କଡ଼ କଥା ଚଢ଼ିବା, ଯେହେତୁ ଦୀର୍ଘ ଦିନ ହେଲା ଏଠାରେ ମାଙ୍କଡ଼ ପଥର ଚୋରାଚାଲାଣ ହେଉଥିଲା, ଧୀରେ ଧୀରେ ରେଡ୍ ପରେ, ପୋଲିସର ରେଡ୍ ପରେ ଏବେ ଖୋଲୁଛି ନୟାଗଡ଼ କୋମଣ୍ଡ ବେଆଇନ ମାଙ୍କଡ଼ା ପଥର ଚୋରାଚାଲାଣର କିଭଳି ଭାବରେ ଡିଲ୍ ହେଇଥିଲା, କିଭଳି ଭାବରେ ନେତାଙ୍କ ଛତ୍ରଛାୟା ତଳେ ଏଠାରେ ମାଙ୍କଡ଼ା ଚାଲୁଥିଲା, ସେ ସବୁ ଯେତେବେଳେ ଧୀରେ ଧୀରେ ଏବେ ଗୁମର ଖୋଲୁଛି, ନିଶ୍ଚିତ କହିବା କୋଉଠି କୋଉଠି ଗୋଟେ ବଡ଼ ର୍ୟାକେଟ୍ କାମ କରୁଥିଲା। ଏହା ବର୍ତ୍ତମାନ କୁହାଯାଉଛି ଭିଜିଲାନ୍ସ ତଦନ୍ତ କରାଯାଉ। ଭିଜିଲାନ୍ସ ତଦନ୍ତ କରାଗଲେ ଯୋଉ ଟଙ୍କା କାରବାର ହେଉଥିଲା, ବେଆଇନ ଟଙ୍କା କାରବାର ହେଉଥିଲା ଏବଂ ଏମିତିକି ଇଡି ମଧ୍ୟ ରେଡ୍ କରିବା ଦରକାର, କାରଣ ମାଇନ୍ସର ଯେହେତୁ ଇଏ ହେଉଛି ମାଇନ୍ସର ଅଧୀନରେ ରହୁଛି ଏଇ ଯୋଉ ଖଣି।
ନବ, ଆମେ ଯଦି କହିବା କି କୋମଣ୍ଡ ଅଞ୍ଚଳରେ 25ଟି ଖଣି ରହିଛି, କିନ୍ତୁ ପୁରା ଯଦି ଜିଲ୍ଲା କଥା କହିବା 100ରୁ ଅଧିକା ଖଣି ରହିଛି। ତ ଯଦି ଏଇ ଜାଗାରେ ସେ ସିଣ୍ଡିକେଟ ଓ ନେକ୍ସସ୍ ରହିଛି, ତ ପୁରା ଜିଲ୍ଲାରେ ମଧ୍ୟ ଏଭଳି ରହିଥିବାର ସମ୍ଭାବନା ରହିଛି।
ନିଶ୍ଚିନ୍ତ ଅଭିଷେକ, ଏଇ ଯୋଉ କୋମଣ୍ଡ ଆଉ ରୋହିମାଙ୍କ ଏଇ ଅଞ୍ଚଳରୁ ଯୋଉ ମାଙ୍କଡ଼ ପଥର ଗୁଡ଼ିକ କାଟି ଚୋରାଚାଲାଣ କରୁଥିଲା, ଭଞ୍ଜନଗର ଯାଉଥିଲା, ଗଞ୍ଜାମ ଜିଲ୍ଲାକୁ କିଛି ଚୋରାଚାଲାଣ କରାଯାଉଥିଲା, ଖୋର୍ଦ୍ଧା ଜିଲ୍ଲାର କିଛି ଚୋରା, ନୟାଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଏଠାରୁ ମାଙ୍କଡ଼ ପଥର ଚୋରାଚାଲାଣ କରୁଥିଲା। କିନ୍ତୁ କହିବା ପୁରା ଜିଲ୍ଲା ବ୍ୟାପୀ ଏଇ କୋମଣ୍ଡ ଅଞ୍ଚଳରୁ ଶହ ଶହ ମାଙ୍କଡ଼ ପଥର ଚୋରାଚାଲାଣ ହେଉଥିଲା, ମୁନାଫା ଉଠାଉଥିଲେ ଖଣି ମାଫିଆ ମାନେ। ଯେତେବେଳେ ଏବେ ଏଇ ଘଟଣା ଲୋକଲୋଚନକୁ ଆସିଛି, ମାନେ ଯୋଉ ଅଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ନିଜେ ଯେ ଖଣି ଯୋଉମାନେ ଖଣି ବେପାର କରୁଥିଲେ ସେମାନେ ଯେତେବେଳେ ଏ କଥାକୁ ତାଙ୍କର କଥା ଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିଭଳି ସେମାନେ ଟଙ୍କା ଡିଲ୍ କରି ଏଠାରେ ବେଆଇନ କାରବାର କରୁଥିଲେ, ଚୋରାଚାଲାଣ କରୁଥିଲେ ମାଙ୍କଡ଼ା, ଏ ଘଟଣା ସାଧାରଣ ଲୋକ ଜାଣିବାକୁ ପାଇছে ବା ନୟାଗଡ଼ରେ ବେଶ ଚର୍ଚ୍ଚା ରହୁଛି କିଭଳି ଭାବରେ ଏଠାରେ ବେଆଇନ ଭାବେ ଏ ମାଙ୍କଡ଼ ଆପଣ ଦେଖିପାରୁଥିବେ କିଭଳି ଭାବରେ ଆଖି ପାଉନି, ଯୁଆଡ଼େ ଦେଖିବେ କୋମଣ୍ଡ ରୋହିମାଙ୍କର ବଡ଼ ବଡ଼ ଖଣି, ଯୋଉ ଖଣି ଗୁଡ଼ିକର 50 ଫୁଟ 100 ଫୁଟ ଖାଦାନ କରିକି ମାଟି ତାଡ଼ି ତାରି ଭିତରୁ ମାଙ୍କଡ଼ ପଥର ଚୋରା ଚାଲୁଛି। ଏ କଥା ସମସ୍ତେ ଜାଣିଛନ୍ତି, ଯାହା ଅଭିଯୋଗ ହେଉଛି ପ୍ରଶାସନ ଜାଣିଛି ଏବଂ ବିଶେଷ କରି ରାଜନେତାଙ୍କ ଛତ୍ର ଛାୟା ତଳେ ଏସବୁ କାରବାର ଚାଲିଥିଲା। ଏବେ ଯେତେବେଳେ ପଦାକୁ ଆସୁଛି ଏ ଘଟଣା, ଯେତେବେଳେ ଏବେ ତଦନ୍ତ କରାଯିବ, କିଏ କିଏ ସମ୍ପୃକ୍ତ ଅଛନ୍ତି, କିଭଳି କିଏ ଟଙ୍କା ନେଉଥିଲେ, ଏସବୁ ଗୁଡ଼ିକ ଯେତେବେଳେ ଉନ୍ମୋଚନ ହେବ, ଧରା ପଡ଼ିବ ପ୍ରକୃତରେ କିଭଳି ଚାଲିଥିଲା ନେତା କହିବା ସରକାରୀ ଅଧିକାରୀ ଭିତରେ ଖଣି କାରବାର।
ମୁଁ ସେଇ କଥା କହୁଛି ନବ, ଯଦି ସେଥିରେ ବିଭିନ୍ନ ରାଜନୀତିକ ଦଳର ନେତା ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ପୋଲିସ ରହିଛି, ତ ତଦନ୍ତ କରିବ କିଏ?
ଯୋଉ ମାଫିଆ, ଖଣି ମାଫିଆଙ୍କ ସହିତ ଯୋଉ ବଡ଼ ଲିଙ୍କ ଧୀରେ ଧୀରେ।
ଯଦି ସମସ୍ତଙ୍କର ଗୋଟେ ସିଣ୍ଡିକେଟ ଚାଲିଥିଲା ବୋଲି ଯଦି ସେ ଅଡିଓଟା ସତ ହୁଏ, ତ ଯଦି ସେ ଅଡିଓ ସତ ହୁଏ, ତାହେଲେ ଯଦି ସମସ୍ତେ ମିଶିକି ସେ କାମ କରୁଥିଲେ, ତାହେଲେ ତଦନ୍ତ କରିବ କିଏ ନବ?
ନିଶ୍ଚିତ ଅଭିଷେକ, ଇଏ ଏକ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ମୁଖ୍ୟମନ୍ତ୍ରୀ ନିଜେ ଆଗ ହସ୍ତକ୍ଷେପ କରିବା ଦରକାର, ଯେହେତୁ ଇଏ ଗୋଟେ ବଡ ଧରଣର ଖଣି ଦୁର୍ନୀତି ହେଇଛି। ଦୀର୍ଘ ଦିନ ଧରି ଏଠି ଖଣି ଦୁର୍ନୀତି ଚାଲିଛି। ନେତା ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ମାଇନ୍ସ ବିଭାଗ, ପୋଲିସ ସମସ୍ତଙ୍କ ଜଣାତରେ, ସ୍ଥାନୀୟ ଲୋକ ଏବଂ ସମସ୍ତଙ୍କ ଜଣାତରେ ଏ ବଡ ଧରଣର ଚୋରା କାରବାର ଚାଲିଛି। ଏହାକୁ ଉଚ୍ଚସ୍ତରୀୟ ଯେତେବେଳେ ତଦନ୍ତ କରାଯିବ, ମୁଖ୍ୟମନ୍ତ୍ରୀ ବା ବିଭାଗ ପକ୍ଷରୁ ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ସେତେବେଳେ ଜଣାପଡ଼ିଯିବ କିଏ କେତେ ଟଙ୍କା ନେଉଥିଲା ଏବଂ ଏଇ ବେଆଇନ କାରବାର ଏବେର ନୁହଁ, ଦୀର୍ଘ ଦିନ ଧରି ଚାଲିଥିଲା। ଯୋଉ ଅଭିଯୋଗ ଆସୁଛି, ଯେତେବେଳେ ଏବେ ଏଇ ଅଡିଓଟି ଯେତେବେଳେ ଭାଇରାଲ ହେଇଗଲା, ଖୋଲି ଯାଉଛି ଗୁମର, କିଭଳି ଚାଲିଥିଲା ବେଆଇନ ଭାବେ କୋମଣ୍ଡ ଅଞ୍ଚଳରେ ଏଇ ମାଙ୍କଡ଼ା ଚୋରା କାରବାର ଏବେ ଧୀରେ ଧୀରେ ଖୋଲୁଛି। ଏବଂ ଏହା ମଧ୍ୟ ବିଶେଷ କରି କହିବା କଂଗ୍ରେସ ଏବଂ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଏବେ ଦାବି କରାଗଲାଣି, ଏହାକୁ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। କାହା ଛତ୍ର ତଳେ ଥିଲା, କିଏ କେତେ ଟଙ୍କା ନେଉଥିଲା, କେମିତି ଏଠି ବେଆଇନ ଖଣି ଚାଲିଥିଲା, ଯୋଉ ଖଣି ଗୁଡ଼ିକର ଏତେ ଟଙ୍କା ଏତେ ଏତେ ବଡ ବଡ କରି ଖେଳ କରି କହିବା ଭୂଖଳନର ବର୍ତ୍ତମାନ ସ୍ଥିତି ଉପୁଜିଛି। କାରଣ ଦେଖିବେ ଏଡେ ଏଡେ ଗାତ ହେଇଛି, ସେ ଗାତ ଅଞ୍ଚଳ ସ୍ଥାନୀୟ ଲୋକଙ୍କର ଯୋଉ ଅଭିଯୋଗ।
ନିଶ୍ଚିତ ଭାବରେ ନବ, ଆମେ କହିବା ଏକ ସିଣ୍ଡିକେଟ ବା ମଧୁଚନ୍ଦ୍ରିକା ଚାଲିଥିଲା। ଏବେ ଦେଖିବା ପାଇଁ ବାକି ରହିବ ତଦନ୍ତ କୁଆଡ଼େ ଯାଉଛି। ଆପଣ ଯେମିତି କହୁଥିଲେ ହାଇ ଲେଭେଲ କମିଟି କରାଯାଇପାରେ ଏବଂ ଏହାର ତଦନ୍ତ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ନବ ଆପଣଙ୍କ ସବିଶେଷ ସୂଚନା ପାଇଁ। ଚମ୍ପୁଆ ଥାନା ଅଧିକାରୀଙ୍କ ବିରୋଧରେ ମହିଳା ସରପଞ୍ଚଙ୍କ ଅଭିଯୋଗ। ଚୋରା ମଦ କାରବାର ରୋକିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଥାନା ଅଧିକାରୀ ଦୁର୍ବ୍ୟବହାର କରୁଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି ମହିଳା ସରପଞ୍ଚ। ଚମ୍ପୁଆ ବ୍ଲକ କରିଞ୍ଜିଆ ସରପଞ୍ଚ ସୁପ୍ରିୟା ମୁଣ୍ଡା ଗତ ମଙ୍ଗଳବାର ଅନ୍ୟ ମହିଳାଙ୍କ ସହିତ ଥାନାକୁ ଯାଇ ଚୋରା ମଦ କାରବାର ବନ୍ଦ କରିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ହେଲେ ଥାନା ଅଧିକାରୀ ତାଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ମହିଳା ସରପଞ୍ଚଙ୍କୁ ଉତ୍ତ୍ୟକ୍ତ ହୋଇ ରାଜନୀତି କରୁଛ ବୋଲି କହି ଦୁର୍ବ୍ୟବହାର କରିଥିଲେ। ସେ ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମୁଖ୍ୟ ଅଧିକାରୀଙ୍କୁ ଅବଗତ କରିଥିଲେ। ଏ ସମ୍ପର୍କରେ ଏସ୍ପି ଅବଗତ କରିବା ସହ ସମ୍ପୃକ୍ତ ଥାନା ଅଧିକାରୀ ଏବଂ ଅବକାରୀ ବିଭାଗ ଅଧିକାରୀଙ୍କୁ ଚୋରା ମଦ କାରବାର ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ମୁଖ୍ୟ ଅଧିକାରୀ କହିଛନ୍ତି।
ହେଲା, କ'ଣ ପାଇଁ ଆସିଛ? ଏମିତି ଉତ୍ତ୍ୟକ୍ତ ହେଇକି ଉତ୍ତର ଦେଲେ। ତାପରେ ଯେତେବେଳେ ଲୋକମାନଙ୍କୁ ଦେଖିଲେ, ତାରେ ମୋତେ କ୍ୱେଶ୍ଚନ୍ କରୁଛନ୍ତି, କ'ଣ ତମେ ଏଠି ରାଜନୀତି କରିବା ପାଇଁ ଆସିଛ? ବେଳେ ମୁଁ କହିଲି, ରାଜନୀତି କରିବା ପାଇଁ ସାର୍ ଆସିନୁ, ଆମେ କିଛି ଦାବି ମାନେ ଜଣେଇବା ପାଇଁ ଆସିଛୁ, କିଛି ଆମର ଅସୁବିଧା ହେଇଛି ସେଥିପାଇଁ ଆସିଛୁ। ତ କହୁଛନ୍ତି, ଏତେ ଲୋକକୁ ଆଣିକି କ'ଣ ପାଇଁ ଆସିଛ? ତାଙ୍କୁ ବି ପ୍ରଶ୍ନ କରା, ଏଠି ଏମାନଙ୍କୁ କ'ଣ ପାଇଁ ନେଇକି ଆସିଛ? ତାଙ୍କର ଅଧିକାର ଅଛି, ସେମାନେ ଆସିବେ, ମୋର ଅଧିକାର ଅଛି, ମୁଁ ଆସିବି। ଆମର କିଛି ଗୋଟେ ଅସୁବିଧା ହେଲେ ଆମେ ନିହାତି ଆପଣଙ୍କ ପାଖକୁ ଆସିବୁ।
ସିଏ ତାଙ୍କର ଅଭିଯୋଗରେ ସେଇଟା ବି ଦେଇ ଦର୍ଶାଇଛନ୍ତି, ତାଙ୍କୁ ଆଇଆଇସି ଦୁର୍ବ୍ୟବହାର କରିଛନ୍ତି। ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି, ତାଙ୍କର ଏସ୍ପିଙ୍କ ପାଖକୁ ଏ ପତ୍ରଟି ପଠାଉଛି। ଯାହା ଆସିବ ଇନକ୍ୱାରି ରିପୋର୍ଟ, ସେ ଅନୁସାରେ ସରକାର ତାର ଇଏ ନେବେ। ସରକାର ଚାହୁଁଛନ୍ତି ସମସ୍ତେ ଭଲ ବ୍ୟବହାର ଦେଖାଇବା ପାଇଁ, ଆଦେଶ ବି ଦେଇଛନ୍ତି ସବୁ ଅଫିସରମାନଙ୍କୁ ଭଲ ବ୍ୟବହାର ଦେଖାଇବା ପାଇଁ, ସବୁ ଥାନାରେ ଭଲ ବ୍ୟବହାର ଦେଖାଇବା ପାଇଁ। ଯଦି ସେ ପ୍ରତି ସେ କିଛି ଭୁଲ କରିଥିବେ, ସେଟା ତାଙ୍କର ଉପର ଅଫିସରମାନେ ତାଙ୍କ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
2030 ସୁଦ୍ଧା ଓଡ଼ିଶାକୁ ମଧୁମେହ ମୁକ୍ତ କରାଯିବ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ହେଲ୍ଥ ଭିଲେଜ ଯୋଗ ଏବଂ ପ୍ରକୃତି ଚିକିତ୍ସା କେନ୍ଦ୍ର ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଆୟୋଜିତ କର୍ମଶାଳାରେ ବାଚସ୍ପତି ସୁରମା ପାଢ଼ୀ, ବିଶିଷ୍ଟ ନ୍ୟୁରୋସର୍ଜନ ତଥା ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ହେଲ୍ଥ ଭିଲେଜର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନ କହିଥିଲେ, ଏହା କେବଳ ଏକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନୁହେଁ, ଏହା ଓଡ଼ିଶାର ଲୋକଙ୍କ ପାଇଁ ଏକ ଆନ୍ଦୋଳନ। ଆମେ ନିର୍ଭୀକ ଭାବରେ ପୁଷ୍ଟିକର ଖାଦ୍ୟ, ଯୋଗ, ପ୍ରାଣାୟାମ, ସୁସ୍ଥ ଏବଂ ଆନନ୍ଦପୂର୍ଣ୍ଣ ଜୀବନଶୈଳୀର ସଶକ୍ତ ମାଧ୍ୟମରେ ମଧୁମେହ ବିରୋଧରେ ଲଢ଼େଇ କରି ନିଶ୍ଚିତ ତାର ନିବାରଣ ନିରାକରଣ କରିପାରିବା। ଜନସାଧାରଣଙ୍କୁ ମଧୁମେହ ବିରୋଧରେ ସଚେତନ କରିବା, ମାର୍ଗଦର୍ଶନ କରିବା ଓ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦେବା, ମଧୁମେହ ପରିଚାଳନା ଏବଂ ପୁନଃସ୍ଥାପନ ପାଇଁ ହେଲ୍ଥ ଭିଲେଜ ଦ୍ୱାରା ବିଶେଷ ଭାବେ ପ୍ରସ୍ତୁତ ମୋବାଇଲ ଆପ୍ ମାଧ୍ୟମରେ ଜନସାଧାରଣଙ୍କୁ ଯୋଡ଼ିବା, ସଚେତନ କରିବା ମଧ୍ୟ ଏହାର ଲକ୍ଷ୍ୟ ଥିଲା।
ନିରାକରଣ ସମ୍ଭବ। ମେଡିସିନ ଏବଂ ଇନସୁଲିନ ତା ପାଇଁ ମାଧ୍ୟମ ନୁହେଁ। ନିଜର ଦିନଚର୍ଯ୍ୟା ମାଧ୍ୟମରେ, ଖାଦ୍ୟ ପାନୀୟର ନିୟନ୍ତ୍ରଣ ମାଧ୍ୟମରେ ଆମେ ତାର ପରିବର୍ତ୍ତନ କରିପାରିବା।
ଲାଇଫଷ୍ଟାଇଲ ଚେଞ୍ଜେସ୍ ମାଧ୍ୟମରେ ଡାଇବେଟିକ୍ସ ମଧ୍ୟ ରିଭର୍ସ ହେଇପାରିବ। ଏ ବିଶ୍ୱାସ ଏଇଠୁ ଆମେ ସବୁ ନେଇକିରି ଯାଉଛେ।
ସତ୍ୟଯୁଗ ନଥିଲା, ତ୍ରେତା ଯୁଗରେ କେବେ ନଥିଲା। ଏଇଟା ଆମ ମାନଙ୍କର ଲାଇଫ ଷ୍ଟାଇଲର ଗୋଟେ ଜିନିଷ। ଯଦି ଆମେ ଲାଇଫ ଟାଇମରେ ଲାଇଫ ଷ୍ଟାଇଲ ଯାକୁ ଦିନଚର୍ଯ୍ୟାରେ ପରିବର୍ତ୍ତନ ଆଣିବା, ତାହେଲେ ଆମର ସବୁ ରୋଗ ଠିକ ହେଇଯିବ। ତେଣୁ ଆମର ଆଜିର ରୋଗର ପ୍ରଥମ କାରଣ ହେଲା ଲାଇଫ ଷ୍ଟାଇଲ ଡିଜିଜ୍। ତାକୁ ଆମେ କହୁଛେ ଯେ communicable and non communicable disease. Non communicable disease ହେଲା diabetes, blood pressure, cholesterol, overweight. ଆମେ ଖାଲି ଡାଇବେଟିସ୍ କହୁଛେ, ଡାଇବେଟିସ୍ ଓଭରୱେଟ୍ ବି ହେବ। ତେଣୁ ମୁଁ କହେ ମୋଟାପା ସବୁ ରୋଗର ମା।
ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆମେ ଏଜୁକେଟ କରାଇବା ଯେ ସେ ନିଜର, they will be their own doctor, be your own doctor. ଆମେ ଯୋଉ ପ୍ରୋଗ୍ରାମ କରିଛୁ ଯେ ଡାଇବେଟିସ୍ ପାଇଁ ସାଧାରଣତଃ ଔଷଧର କିଛି ଆବଶ୍ୟକତା ନାହିଁ, ଆପଣଙ୍କର ଖାଦ୍ୟ ମାଧ୍ୟମରେ that you can your medicine, your diet is your medicine, ଏଇ ଯୋଉ କନସେପ୍ଟ ନିଆଯାଇଛି, କିନ୍ତୁ ଆମ ପାଖରେ ସେଟା ପହଞ୍ଚି ପାରୁନି, ଆମେମାନେ ନିଜକୁ ଏଜୁକେଟ କରିପାରୁନେ। ତେଣୁ ସେଥିପାଇଁ ଆମେ କେତେ ମିଥର ଶିକାର ହେଇଛେ। ତେଣୁ ଆମେ ନିଜେ ନିଜର ରୋଗ ଭଲ କରିପାରିବା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର କାର୍ଯ୍ୟକାରୀ ହେଉଥିବା ପୂର୍ତ୍ତ ବିଭାଗର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବୈଠକରେ ଭୁବନେଶ୍ୱର ସମନ୍ୱିତ ବିକାଶ ଯୋଜନା ସହିତ ଟ୍ରାଫିକ୍ ଭିଡ଼ ହ୍ରାସ ସମ୍ପର୍କରେ ଆଲୋଚନା ହୋଇଥିଲା। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର, ପଟିଆ ଷ୍ଟେସନ ଛକରୁ ସୁଆଙ୍ଗ ମୌଜା ପର୍ଯ୍ୟନ୍ତ ଦୟା ୱେଷ୍ଟ କେନାଲ ରାସ୍ତା ନିର୍ମାଣ, ସୁନ୍ଦରପଦାରୁ ଜଟଣୀ ରାସ୍ତା ପର୍ଯ୍ୟନ୍ତ ପ୍ରଶସ୍ତିକରଣ ଏବଂ କଳ୍ପନା ଛକ, ମ୍ୟୁଜିୟମ ଓ ଶିଶୁଭବନ ଛକରେ ତିନୋଟି ଫ୍ଲାଏଓଭର ସହିତ ଏହି ଏଜି ଛକରେ ଏକ ଅଣ୍ଡରପାସ୍ ନିର୍ମାଣ ପାଇଁ ଯୋଜନା ରଖାଯାଇଛି। ଡମଣାରୁ ପ୍ରେସ୍ ଛକ, କଳାରାହାଙ୍ଗରୁ ବାରିମୁଣ୍ଡ ଓ କେଳୁଚରଣ ପାର୍କରୁ ବାରିମୁଣ୍ଡ ପର୍ଯ୍ୟନ୍ତ ତିନୋଟି ରାଇଟ୍ ଆକ୍ସେସ୍ ରୋଡ୍ ନିର୍ମାଣର ଯୋଜନା ରଖାଯାଇଛି। ଏହା ସହିତ ଏକ ଇନର ଲିଙ୍କ ରୋଡ୍ ମଧ୍ୟ ନିର୍ମାଣ କରାଯିବ। ଏହି ନିର୍ମାଣ ଯୋଗୁଁ ବିସ୍ଥାପିତ ଲୋକଙ୍କୁ ଦେବାକୁ ଥିବା ପ୍ରାୟ 366 ପରିବାରକୁ ଥଇଥାନ କରାଯିବା ସହିତ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ବୈଠକରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରମୁଖ ଉପସ୍ଥିତ ଥିଲେ।
ମେ 21 ଅପରାହ୍ନ 4ଟା 4:45ରୁ ସନ୍ଧ୍ୟା 6ଟା 30 ମିନିଟ୍ ଏ ସମୟ ଥିଲା। ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ଆମେ କଥା କାହିଁକି କହୁଛୁ? କାହିଁକି ନା ସେ ବିମାନରେ ଥିଲେ 5 ସାଂସଦଙ୍କ ସମେତ 227 ଯାତ୍ରୀ। ଦିଲ୍ଲୀରେ ଝଡ଼ ବର୍ଷା ଯୋଗୁଁ ଆପଣ ଜାଣନ୍ତି ଲ୍ୟାଣ୍ଡ କରିପାରିଲାନି, ଅବତରଣ କରିପାରିଲାନି ଫ୍ଲାଇଟ୍। ପଠାନକୋଟ ନିକଟ ଆକାଶରେ 36,000 ଫୁଟ ଉପରେ ଉଡୁଥିଲା ବିମାନ। ଜରୁରୀ ଅବତରଣ ପାଇଁ ପାକିସ୍ତାନର ସେତେବେଳେ ଅନୁମତି ଲୋଡ଼ିଥିଲେ ପାଇଲଟ, କାହିଁକି ନା ସେତେବେଳେ କିଛି ଅପସନ ନଥିଲା। ପାଇଲଟ ଚାହିଁଥିଲେ କି ଯୋଉ ଯାତ୍ରୀମାନେ ଥିଲେ ସେମାନେ କିଭଳି ଭାବରେ ସୁରକ୍ଷାରେ ସେମାନଙ୍କୁ କେମିତି ଲ୍ୟାଣ୍ଡିଂ କରାଯିବ। 227 ଯାତ୍ରୀ ଥିଲେ, ତା ସହ କ୍ରିଉ ସଦସ୍ୟ ଥିଲେ ଏବଂ ସେ ସମୟରେ ପୁରା ଦେଖିବାକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ ସେହି ପ୍ରତୀକାତ୍ମକ ଚିତ୍ର। ଦର୍ଶକ ବନ୍ଧୁ, 36,000 ଫୁଟ ଉଚ୍ଚରେ ଉଡୁଥିଲା ବିମାନ। ଆପଣ ଦେଖନ୍ତୁ, ଯେତେବେଳେ ଝଡ଼ ବର୍ଷା ଆରମ୍ଭ ହୋଇଯାଇଛି, ବିମାନ ସେତେବେଳେ 36,000 ଫୁଟ ଉପରେ ଥିଲା। ଜରୁରୀ ଲ୍ୟାଣ୍ଡିଂ ପାଇଁ ସେତେବେଳେ ପାକିସ୍ତାନର ଅନୁମତି ଲୋଡ଼ିଥିଲେ ପାଇଲଟ ଅବତରଣ ପାଇଁ, କିନ୍ତୁ ଆପଣ ଜାଣନ୍ତି ଲାହୋର ଏଟିସି ଅନୁମତି ଦେଲାନି। ଜୀବନ ରକ୍ଷା ପାଇଁ ଯାତ୍ରୀଙ୍କ ଭିତରେ ଭୟ ନେଇ ପଡ଼ିଗଲା। ବିମାନକୁ ଅଟୋ ପାଇଲଟରୁ ମାନୁଆଲ ମୋଡକୁ ଆଣିଲେ ପାଇଲଟ। 36,000ରୁ 8500 ଫୁଟ ଉଚ୍ଚତାକୁ ନେଇଗଲେ ବିମାନ। ସନ୍ଧ୍ୟା 6ଟା 30ରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ଆପଣ ଦେଖନ୍ତୁ, ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ବିମାନ ଯୋଉଠି 36,000 ଫୁଟ ଉପରେ ଥିଲା ଏବଂ ସେତେବେଳେ ପାଇଲଟଙ୍କର ପ୍ରାୟୋରିଟି ଥିଲା 227 ଯୋଉ ଯାତ୍ରୀ ଥିଲେ, କ୍ରିଉ ସଦସ୍ୟ ଥିଲେ, ସେମାନଙ୍କୁ କେମିତି ସୁରକ୍ଷାରେ ଲ୍ୟାଣ୍ଡିଂ କରାଯିବ। ପାକିସ୍ତାନ ଅନୁମତି ଦେଲାନି। ଧୋକାବାଜ ପାକିସ୍ତାନ କଥା କହିବା, ଅବତରଣ ପାଇଁ ଅନୁମତି ଦେଲାନି ଲାହୋର ଏଟିସି। ଜୀବନ ରକ୍ଷା ପାଇଁ ଯାତ୍ରୀ ଯେତେବେଳେ ଭୟରେ ଚିତ୍କାର କରୁଥିଲେ, ଆମକୁ ରକ୍ଷା କର, ଆମକୁ ରକ୍ଷା କର, ସେତେବେଳେ ପାଇଲଟ ତାଙ୍କର ଯୋଉ ଉପସ୍ଥିତ ବୁଦ୍ଧି, ତାଙ୍କର ଯୋଉ ଦକ୍ଷତା, ତାଙ୍କର ଯୋଉ ସାହସ ଦେଖିବାକୁ ମିଳିଛି। ଅଟୋ ପାଇଲଟରୁ ମାନୁଆଲ ମୋଡକୁ ଆଣିଲେ ପାଇଲଟ, ଅର୍ଥାତ୍ 36,000 ଫୁଟ ଉପରୁ 8500 ଫୁଟ ଉଚ୍ଚତାକୁ ନେଇଗଲେ ବିମାନ। ସନ୍ଧ୍ୟା 6ଟା 30 ମିନିଟ୍ ଶ୍ରୀନଗରରେ ବିମାନ ଲ୍ୟାଣ୍ଡିଂ କଲା। ବିମାନର ନୋଜ ଭାଙ୍ଗିଗଲା, କିନ୍ତୁ ଯାତ୍ରୀମାନେ ଆମର ସୁରକ୍ଷିତ ଥିଲେ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟେ ବଡ଼ ବିପଦ ଟଳିଗଲା। 200।
ବ୍ରେକ୍ ପରେ ସ୍ୱାଗତ। ଶନିବାର ଅର୍ଥାତ୍ ମେ 24 ତାରିଖରୁ ଯୁକ୍ତ ଦୁଇରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏହି ନାମଲେଖା ଆବେଦନ ପ୍ରକ୍ରିୟା ଜାରି ରହିବ।